ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ଅନାଥଙ୍କର ନାଥ ମୋନାଥ ଶ୍ରୀ ଜଗନ୍ନାଥଙ୍କ ଅଭୟଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ବିଳମ୍ବ ନକରି ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ। ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ ଜଣେଇବେ?
ମୋ ନାଁ ସୁବର୍ଣ୍ଣ ସାହୁ, ଢେଙ୍କାନାଳ ଜିଲ୍ଲା ଉଡ଼ାପଡ଼ା ବ୍ଲକ ଧଳପୁର ଗ୍ରାମରୁ ଆସିଅଛି।
ଆଜ୍ଞା ମା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆମର ଅଗଣିତ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, ବହୁତ ତ ଅଛି, କିନ୍ତୁ କ'ଣ କହିପାରିବା, ମାତ୍ର ମୁଁ କିଞ୍ଚିତ ମାତ୍ର ତାଙ୍କ ପାଇଁ ବହୁତ ଅଛି।
ଆଜ୍ଞା ମା, ସେ ବହୁତ ଅନୁଭୂତି ଭିତରୁ ଏମିତି ଗୋଟେ ଛୋଟିଆ ଅନୁଭୂତି କୁହନ୍ତୁ ଯେଉଁଥିରେ ଆମର ଭକ୍ତମାନେ କିଛି ଗୋଟେ ଶିକ୍ଷା ପାଇବେ, ମହାପ୍ରଭୁଙ୍କ ଶ୍ରୀଚରଣରେ ତାଙ୍କର ଶ୍ରଦ୍ଧା ଭକ୍ତି ବଢ଼ିବ।
ଆଜ୍ଞା, ମୋ ଦେହ ଖରାପ ଥିଲା ଆଜ୍ଞା, ଯାଇଥିଲି କଟକ ମେଡ଼ିକାଲରେ, ମାତ୍ର 5000 ଟଙ୍କା ମୋ ପାଖରେ ଥିଲା। ସେଠି ମୋ ସ୍ୱାମୀ କହିଲେ, ଦେହରେ ତ ଦେଖେଇଲୁ ଯେ ସବୁ ଟେଷ୍ଟରେ ତୋର ପଳେଇଗଲା ସବୁ ପଇସା, ପଇସା ନାହିଁ, ଘରକୁ କେମିତି ଯିବା? ସେତେବେଳକୁ ଏଇ ଟାଇମ୍ ହେଇଗଲାଣି 12:30 1, ହାତରେ ଟଙ୍କାଟେ ନଥିଲା ଆଜ୍ଞା। ସେଠି 25-30 ବର୍ଷର ପିଲା ଜଣେ ମୋତେ କହିଲେ, ମା କ'ଣ ପାଇଁ କାନ୍ଦୁଛ? ମୁଁ କହିଲି, ଆଜ୍ଞା ଦେଖ ଏଇଆ ହେଇଛି। ଏଠୁ କହିଲେ, ମା ତୁମେ କାନ୍ଦନି, ତୁମର ଯାହା ହେଇଛି ସବୁ ଭଲ ହେଇଯିବ, ଆଉ ଦେଖନ୍ତୁ, ଆଉ ଏଇ 5000 ଟଙ୍କା ନିଅନ୍ତୁ, ନେଇକିରି ଏଇ ମେଡ଼ିକାଲରେ ସର୍ଜରୀରେ ଯାଇକିରି ଦେଖେଇଦେବେ ପେଟର, ସେଇଟା ସବୁ ଠିକ୍ଠାକ୍ ହେଇଯିବ। ମୁଁ କହିଲି, ନାଇଁ ବାପା, ମୁଁ ତୁମକୁ ତ ଚିହ୍ନିନି କି ଜାଣିନି, ତୁମେ ଏତେ ଗୁଡ଼ିଏ 5000 ଟଙ୍କା କାହିଁ ଦେଉଛ, 2000 ଟଙ୍କା ଦିଅ। କହିଲେ, ନା ନା, ନିଅ ମା, 5000 ଟଙ୍କା ନିଅ, ତୁମେ ଖାଇ ପିଇକିରି ଯିବ, ଏଇ ମେଡ଼ିକାଲରେ ଦେଖେଇବ, ସେଇଆ କହିଲେ।
ତାପରେ ତାଙ୍କଠୁ ଆପଣ ପଇସା ଆଣିଥିଲେ? ଆଉ ଯେତିକିବେଳେ ତାଙ୍କୁ ଆପଣ ସେଇଦିନ ପ୍ରଥମ ଦେଖିଥିଲେ ନା ତା ପୂର୍ବରୁ ତାଙ୍କ ସହିତ ଦେଖା ହେଇଥିଲା କିମ୍ବା ପରବର୍ତ୍ତୀ ସମୟରେ କେବେ ତାଙ୍କୁ ଦେଖିବାକୁ ପାଇଛନ୍ତି?
ନା, କେବେ ମୁଁ ଦେଖିନି କି ଚିହ୍ନିନି, କେବେ ବି ଚିହ୍ନିନି କି ଜାଣିନି। ମୁଁ ଅଜାଣିତ ଲୋକ ବୋଲି ମୁଁ ମନେ ମନେ ହେଲି ସେ କେହି ନୁହନ୍ତି, ମୋ କାଳିଆ, ମୋ କାଳିଆ ସାଆନ୍ତ ଦେଇଛନ୍ତି, ଆଉ କେହି ନାହିଁ।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ତାଙ୍କ ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ରାତି 5ଟାରୁ ଲାଗେ ମୋର, ରାତି 11ଟା, 11:30, 12ଟାରେ ବି ବନ୍ଦ ହୁଏ।
ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଯେ ଜୟ ଜଗନ୍ନାଥଙ୍କୁ ମାନନ୍ତୁ, ଠାକୁରଙ୍କୁ। ଆମ ସ୍ୱାମୀ ହେଉଛି ସେଇ, ତାଙ୍କୁ କି ମାନିବା, ଆମର ଆରାଧ୍ୟ ଦେବତା। ଆଉ ତାଙ୍କ ଟିଭି ଦେଖିବା, ଜୟ ଜଗନ୍ନାଥ ଟିଭି ଦେଖିବା, ସେଇଆ।
ନିଶ୍ଚିତ ଭାବରେ ମାଆଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମୁଁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବି। ତ ବନ୍ଧୁ, ଚାଲନ୍ତୁ ପରେ ପରେ ମାଆଙ୍କ ପରେ ପରେ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କଠୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ ଜଣେଇବେ?
ହଁ, ମୋ ନାଁ ରାକେଶ ଶର୍ମା ମହାପାତ୍ର, ଧଳପୁର ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଧଳପୁରରୁ, ଆଉ ଓଡ଼ାପଡ଼ା ବ୍ଲକ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆପଣ ଆମର ଅଗଣିତ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ।
ଆକ୍ଚୁଆଲି ମୋର ଗୋଟେ 8 ମାସର ପୁଅଟି, ତାର ମାନେ ଶୋଇଲା, 9ଟା ବେଳକୁ ଶୋଇଲା, ତ ରାତି 11ଟା ବେଳକୁ ତାର ଆକ୍ଚୁଆଲି କ'ଣ ହେଲା, ସିଏ କାନ୍ଦିଲା ଖାଲି। ମୁଁ ତ ଜାଣିପାରିଲିନି କ'ଣ କାନ୍ଦିଲା, ତଥାପି ଅଧଘଣ୍ଟା ପର୍ଯ୍ୟନ୍ତ କାନ୍ଦିଲା, ପୁଣି 5-10 ମିନିଟ୍ ଶୋଇବ, ପୁଣି କାନ୍ଦିବ, ଏମିତି ହେଇଗଲା 12ଟା। 12ଟା ପରେ ମୁଁ ଠାକୁରଙ୍କୁ ଯାଇ ଡାକିଲି, ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ଆପଣ କ'ଣ ହେଇଛି ମୁଁ ତ ଜାଣିପାରୁନି, ଛୋଟ ଛୁଆଟି କିଛି କଥା ବି କହିପାରୁନି, କାହିଁକି ନା କ'ଣ ହେଇଛି ଆକ୍ଚୁଆଲି ମୁଁ ଜାଣିପାରୁନି, ଶୋଇବେ ନା ନାହିଁ ଠାକୁରଙ୍କ ଆକ୍ଚୁଆଲି ଯଦି ପ୍ରକୃତ ତୁମେ ଅଛ ଜଗନ୍ନାଥ ପ୍ରଭୁ, ମୋ ପୁଅର ଭଲ କରିବେ, କିଛି ଅସୁବିଧା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ହିଁ ମୋ ପୁଅ ଶୋଇଛି ସକାଳ ପର୍ଯ୍ୟନ୍ତ, ଅସୁବିଧା କିଛି ବି ହେଇନି। ମୁଁ ସେଇଥିପାଇଁ ମୁଁ ଜାଣିଲି ଯେ ଆକ୍ଚୁଆଲି ପ୍ରକୃତ ଭଗବାନ ଅଛନ୍ତି ଜଗନ୍ନାଥ ଠାକୁର। ଏଇଟା ମୋର ବହୁତ ଅନୁଭୂତି ହେଲା।
ଆଜ୍ଞା, ତାମାନେ ଯେତିକିବେଳେ ଆପଣ ଦେଖିଥିଲେ ପିଲାଟା କାନ୍ଦୁଛି ଆଉ ଚୁପ୍ ହେଉନି, ଆଉ କିଛି ଆପଣ କରିନାହାନ୍ତି, ତୁରନ୍ତ ସେଇ ଜାଗାରେ ମହାପ୍ରଭୁଙ୍କୁ ଚିନ୍ତନ କରିଛନ୍ତି ନା କ'ଣ? ମହାପ୍ରଭୁଙ୍କୁ କ'ଣ ଜଣେଇଥିଲେ? ମହାପ୍ରଭୁଙ୍କ ପାଖରେ କିଛି ସର୍ତ୍ତ ରଖିଥିଲେ କି ମହାପ୍ରଭୁଙ୍କୁ କେମିତି କହିଥିଲେ? ଖାଲି କହିଥିଲେ ଯେ ନା ମୋ ପୁଅର ଦେହଟା ଭଲ କରିଦିଅନ୍ତୁ ଏଇଆ କହିଥିଲେ, ନା ମହାପ୍ରଭୁଙ୍କ ପାଖରେ କିଛି ଅଳି କରିଥିଲେ ଯେ ନା ଯଦି ତୁ ଭଲ ନ କରିବୁ ତାହେଲେ ମୁଁ ଆଉ ଦର୍ଶନ କରିବିନି କି ଏମିତି କିଛି ମହାପ୍ରଭୁଙ୍କୁ କହିଥିଲେ? ମହାପ୍ରଭୁଙ୍କୁ ଯାହା କହିଥିଲେ ଅନ୍ତରାତ୍ମାରୁ ସେଇ କଥାଟା ବ୍ୟକ୍ତ କରନ୍ତୁ।
ହଁ, ମୁଁ ଜଗନ୍ନାଥଙ୍କୁ କହିଲି ପ୍ରଭୁ ଦେଖନ୍ତୁ, ଅଧଘଣ୍ଟେ ଘଣ୍ଟେ ହେଲାଣି ମୋ ପୁଅଟି ବହୁତ କାନ୍ଦୁଛି, କିନ୍ତୁ ଭଲ ହେଉନାହିଁ। କିନ୍ତୁ ଆପଣ ଯଦି ପ୍ରକୃତରେ ଠାକୁର ଅଛନ୍ତି, ସମସ୍ତେ ଭକ୍ତ ଯାଉଛନ୍ତି ଜଗନ୍ନାଥ ମନ୍ଦିରରେ, କିନ୍ତୁ ପ୍ରକୃତରେ ମୁଁ ଜାଣିବି ଆଜି ଆପଣ ଅଛନ୍ତି ନା ନାହିଁ ଦୁନିଆରେ, ମୁଁ ଜାଣିବା ପାଇଁ ଚାହୁଁଛି। ଯଦି ଭଲ ହେଇଗଲା ସକାଳ ପର୍ଯ୍ୟନ୍ତ ମୁଁ ଜାଣିବି ଠାକୁରଙ୍କୁ ଆପଣଙ୍କୁ ଦର୍ଶନ କରିବି, ଏଇ ମାସେ 2 ମାସ ଭିତରେ ଦର୍ଶନ କରିବି। କିନ୍ତୁ ମୁଁ 21 ଦିନ ଆସିକିନା ଦର୍ଶନ କରିଛି ପ୍ରଭୁ। ଜୟ ଜଗନ୍ନାଥ।
ଆଜ୍ଞା, ତାହେଲେ ତା ସେଇ ଦିନଠୁ ଆପଣଙ୍କର ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣରେ ଆହୁରି ଶ୍ରଦ୍ଧା ଭକ୍ତି ବଢ଼ିଗଲା ନୁହଁ? ସେଇ ଦିନଠୁ ଆପଣଙ୍କର ବିଶ୍ୱାସ ଆସିଲା ଯେ ନା ପ୍ରକୃତରେ ମହାପ୍ରଭୁ ତାଙ୍କ ଭକ୍ତଙ୍କ ସହିତ ଥାଆନ୍ତି।
ଅଛନ୍ତି, ବହୁତ ଅଛନ୍ତି, ମୁଁ ଜାଣିବା ଭିତରେ ବହୁତ ଅଛନ୍ତି ଜଗନ୍ନାଥ ଠାକୁର।
ନିଶ୍ଚିତ ଭାବରେ ହରିବ୍ୟାପକ ସର୍ବତ୍ର ସମାନା ପ୍ରେମତେ ପ୍ରଗଟ ହୋତ ମେ ଜାନା। ମହାପ୍ରଭୁ ସଦା ସର୍ବଦା ସବୁ ଜାଗାରେ ସମଭାବରେ ବିରାଜମାନ କରିଛନ୍ତି, ସମାନ ଭାବରେ ବ୍ୟାପିକି ଅଛନ୍ତି। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ସକାଳ ଟାଇମ୍ରେ ମୋର ଆକ୍ଚୁଆଲି ମୁଁ MGMରେ ଡ୍ୟୁଟି କରୁଛି, ତ ଯାହା ହେଲେ ବି 6ଟାରୁ 6:30 ମୁଁ ଦେଖିବି, ପୁଣି ସନ୍ଧ୍ୟାବେଳ ସମୟରେ ବି 7ଟାରୁ 7:30 ଦେଖିବି। ମୁଁ ଆକ୍ଚୁଆଲି MGM ପ୍ଲାଣ୍ଟରେ ଅଛି, ଆକ୍ଚୁଆଲି ଅପରେଟର ଅଛି, କିନ୍ତୁ ଏହି ସମୟରେ ଯେତିକି ସମୟ ମିଳେ ମୁଁ କିନ୍ତୁ ଠାକୁରଙ୍କୁ ସମୟ ଦିଏ, ଅଧଘଣ୍ଟା ଦିଏ, ବେଶୀ ସମୟ ଦେଇପାରେନି, ଅଧଘଣ୍ଟେ ସମୟ ଦିଏ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିର ଯେଉଁ ଯୁବ ସମାଜ ଅଛନ୍ତି, ଯେଉଁମାନେ ଜୟ ଜଗନ୍ନାଥ ଟିଭିକୁ ଅନୁସରଣ କରୁଛନ୍ତି, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତାଙ୍କୁ ଦେଉଛି ବହୁତ ଧନ୍ୟବାଦ ଦେଉଛି। ସେ ବହୁତ କିନ୍ତୁ ପରିଶ୍ରମ କରନା ବି ବହୁତ ଜଗନ୍ନାଥଙ୍କର ଇଏରେ କୃପାରେ ବହୁ ମାନେ ଖରା ତରାରେ ଠିଆ ହେଇ ବହୁତ ଆମକୁ ଇଏ କରୁଛନ୍ତି। ପ୍ଲସ୍ ଜଗନ୍ନାଥ ଠାକୁରଙ୍କୁ ଆମେ ଘରେ ବସିକିନା ବି ଦେଖିପାରୁଛୁ, ବହୁତ ଖୁସି, ଆଶୀର୍ବାଦ ଏଇଟା ମୁଁ ଦେଉଛି ଆପଣଙ୍କୁ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଭାଇଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଭାଇଙ୍କ ପରେ ପରେ ଚାଲନ୍ତୁ ଆଉ ଜଣେ ଭଗତ କରିବା ତାଙ୍କ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ମୁଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଲିଆ ଗ୍ରାମରୁ ଆସିଛି।
ଆଜ୍ଞା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟାକୁ ଆମର ଅଗଣିତ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ।
ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ମୋର ବହୁତ ବଡ଼ ଅନୁଭୂତି ଅଛି। ଯେହେତୁ ମୋ ସ୍ତ୍ରୀର ଦେହ 2012 ସାଲରୁ 2021 ସାଲ ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ବହୁତ ସ୍ୱାସ୍ଥ୍ୟ ଖରାପ ଥିଲା। ବ୍ରହ୍ମପୁର ମେଡ଼ିକାଲ, ଭୁବନେଶ୍ୱର ମେଡ଼ିକାଲ, ଦିଲ୍ଲୀ ମେଡ଼ିକାଲ, ପୁଟ୍ଟପର୍ତ୍ତି ମେଡିକାଲ, କାଲକାଟା ମେଡ଼ିକାଲ, ଏସବୁ ମେଡ଼ିକାଲକୁ ମୁଁ ଯାଇଥିଲି। ଯାଇଥିବା ସତ୍ତ୍ୱେ ବି ସେଠି କିଛି ସଫଳ ହୋଇପାରିନଥିଲି। ଯେଉଁ ସମୟରେ କି ଅପରେସନ୍ କରିବା ସମୟରେ ତାଙ୍କର କୋଭିଡ଼ ପହଞ୍ଚି ଯାଇଥିଲା, ଆଉ ସେ ସମୟରେ ମୁଁ ଦିଲ୍ଲୀ ଯାଇପାରିନଥିଲି। କ'ଣ କରିବି, ସେଥିପାଇଁ ମୁଁ ଦିନେ ବୁଗୁଡ଼ାରେ ସହରରେ ପ୍ରବଚନ ହେଉଥିଲା, ଆଉ ସେଠି ଆଶୀର୍ବାଦ ମହାରାଜ ପ୍ରବଚନ ଦେଉଥିଲେ, ଦେଖିବା ପାଇଁ ଯାଇଥିଲି। ଆଉ ତାଙ୍କ ତୁଣ୍ଡରୁ ମୁଁ ଜଗନ୍ନାଥଙ୍କର ମହାତ୍ମ୍ୟ ଗୁଡ଼ିକ ଶୁଣିଥିଲି। ଆଉ ସେଇଦିନ ଆସିକିରି ମୋ ସ୍ତ୍ରୀକି କହିଲି, ତୁ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିର ଯା, ଆଉ ଜଗନ୍ନାଥଙ୍କର ତୁଳସୀ ନିର୍ମାଲ୍ୟ ପ୍ରତ୍ୟେକ ଦିନ ସେବନ କର, ଆଉ ଯଦି ରଖିବେ ସେ ଜଗନ୍ନାଥ ରଖିବେ, ମାରିବେ ଯଦି ସେ ଜଗନ୍ନାଥ ମାରିବେ। ସେ କିଛି ଦିନ ଜଗନ୍ନାଥ ମନ୍ଦିରକୁ ଗଲା ପରେ ତୁଳସୀ ନିର୍ମାଲ୍ୟ ସେବନ କଲା ପରେ କେମିତି କେଜାଣି ମନ ହେଲା, ଆମେ ଏବେ ପୁରୀ ଆସିଥିଲୁ, ଆଉ ପୁରୀରେ ପ୍ରଭୁଙ୍କର ଶରଣାପନ୍ନ ମଧ୍ୟ ହେଇଥିଲୁ, କଳ୍ପବଟରେ ମାନସିକ ଡୋରି ବାନ୍ଧିଥିଲୁ। ୟା ପରେ ଆମକୁ ଜଣେ ଆମ ଗଞ୍ଜାମ ଜିଲ୍ଲା ଦରକୋଟର ଲୋକ, ସେ ତାଙ୍କ ପଟୁ ଫୋନ୍ କରିଦେଲେ ଯେ ଆଉ ଆପଣଙ୍କର ଅପରେସନ୍ଟା ଭୁବନେଶ୍ୱର ସମ ହସ୍ପିଟାଲରେ ହେଇଯିବ, ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ଆଉ ସେ ଅପରେସନ୍ଟା ଭାରି ଭୟଙ୍କର ଥିଲା। ସେ ଅପରେସନ୍ରେ ପ୍ରାୟ 11 ଲକ୍ଷ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ଥିଲା। ଆଉ 11 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ବି ଜୀବନ ପ୍ରତି ସମ୍ପୂର୍ଣ୍ଣ ବିପଦ ଥିଲା। ଆଉ ଯେଉଁଥିରେ ଡକ୍ଟର କହିଥିଲେ କି ଏଥିରେ ବଞ୍ଚିବାର ସମ୍ଭାବନା ନାହିଁ। ଆମେ ଭଗବାନଙ୍କୁ ସମର୍ପଣ ହେଇକରି 2021 ସାଲର 5 ତାରିଖ ଦିନ ଆମର ଓଟି ହେଇଥିଲା। ଆଉ ଓଟିରେ ଦିନ ପ୍ରାୟ 12 ଘଣ୍ଟା ଯା ଓଟି ଲାଗିଯାଇଥିଲା। ଆଉ ସେ ଡକ୍ଟର କହିଥିଲେ ଯେ ତୁମର ସମ୍ପୂର୍ଣ୍ଣ ରୂପରେ ଭଲ କାମ ହୋଇଯାଇଛି, କିଛି ଅସୁବିଧା ନାହିଁ, ଆଉ ତୁମେ ଭଗବାନଙ୍କୁ ଧ୍ୟାନ କର, ଭଗବାନ ତୁମକୁ ନିଶ୍ଚୟ ଉଦ୍ଧାର କରିବେ। ଆଉ ସେଇଦିନ ରାତି 3ଟାରେ ସେନ୍ସ ଆସିଥିଲା, ଆମକୁ ଡକ୍ଟର 7 ଦିନ ଭିତରେ ଡିସଚାର୍ଜ କରିଦେଇଥିଲେ। ଆଉ ଏଇଟା ମୋର ବଡ଼ ଅନୁଭୂତି ଯେ ମୁଁ ଭଗବାନଙ୍କୁ ଡାକିକିରି ତାଙ୍କର ତୁଳସୀ ନିର୍ମାଲ୍ୟ ପ୍ରସାଦ ସେବନ କଲା ପରେ ଆମକୁ ଭଗବାନ ଉଦ୍ଧାର କରିଛନ୍ତି।
ଏଇଟା ମୋ ଜୀବନର ବଡ଼ ଭୂତି। ଆଉ ସେଇ ଦିନଠୁ ଆମେ ସମସ୍ତେ ପ୍ରଭୁଙ୍କର ସପରିବାର ପ୍ରଭୁଙ୍କର ଶରଣାପନ୍ନ ହୋଇଛୁ। ସମସ୍ତେ ପ୍ରତ୍ୟହ ନିତ୍ୟ ତୁଳସୀ ମହାପ୍ରସାଦ ସେବନ କରୁଛୁ।
ଆଜ୍ଞା, ନିଶ୍ଚିତ ଭାବରେ ସେଇ ଦିନଠୁ ଆପଣ ମହାପ୍ରଭୁଙ୍କର ଶରଣାପନ୍ନ ହେଇଛନ୍ତି। କିନ୍ତୁ ମାଆଙ୍କର କ'ଣ ହେଇଥିଲା, ଯେଉଁ ଗୋଟେ ବଡ଼ ରୋଗ, ସେ ରୋଗଟା ମାଆଙ୍କର କ'ଣ ଥିଲା? ଭୟଙ୍କର ରୋଗ ବୋଲିକା ଆପଣ କହୁଛନ୍ତି, ତାହେଲେ ମାଆଙ୍କର ହେଇଥିଲା କ'ଣ?
ଆମର ହାର୍ଟ ଭିତରୁ ଯେଉଁ ଆର୍ଟେରୀଟା କିଡ଼ନୀ ଯାଏ, ସେ କିଡ଼ନୀଟା ଯେଉଁ ଆର୍ଟେରୀଟା, ସେ ଆର୍ଟେରୀଟା ବହୁତ ମୋଟା ହେଇଯାଇଥିଲା, ଯାହାଫଳରେ କି ସେ ହାର୍ଟ ଶରୀର ଭିତରେ ତାଙ୍କର ବ୍ଲଡ଼ ପ୍ରେସର 450, 500 ଏମିତି ବ୍ଲଡ଼ ପ୍ରେସର ହେଉଥିଲା। ଆଉ ଯେଉଁଠିକି ଗଲେ ବି ଡକ୍ଟରମାନେ କହୁଥିଲେ, ଏତେ ବଡ଼ ବ୍ଲଡ଼ ପ୍ରେସର ଅଛି, ଏ ତ ତୁରନ୍ତ ମରିଯିବ, ତୁମେ ଅତି ଶୀଘ୍ର ଟ୍ରିଟମେଣ୍ଟ କର। ଆଉ 11 ଲକ୍ଷ ଟଙ୍କା, ମୁଁ ଗୋଟେ ଦିନ ମଜୁରିଆ, ମୋ ପାଖରେ ସମ୍ଭବ ନଥିଲା। ଆଉ ମୁଁ ଆମର ଯେଉଁ ରାସନ କାର୍ଡ଼ ଦ୍ୱାରା ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଜଏନ୍ ହେଇଥିଲି। ଆଉ ତାପରେ ମୁଁ ମୋର ସମସ୍ତ ସାମାନକୁ, ସୁନା ରୂପାକୁ ବିକ୍ରି କରି ଦିଲ୍ଲୀ ମଧ୍ୟ ଯାଇଥିଲି। ଦିଲ୍ଲୀରେ 2,40,000 ସାରିଥିଲି, କିନ୍ତୁ ସେଠି ହେଇପାରିନଥିଲା। ସେ ମୋତେ ପଠାଇ ଦେଇଥିଲେ, ଯାଅ ତୁମେ ୱେଟିଂରେ ରୁହ ଆଉ ଆମେ ନମ୍ବର ଆସିଲେ ଫୋନ୍ କରିବୁ। ସେ ଯେଉଁ ସମୟରେ ଫୋନ୍ କରିଥିଲେ, କୋଭିଡ଼ ହେଇଯାଇଥିଲା ଆଉ ସେ ସମୟରେ ଆମେ ଯାଇପାରିନଥିଲୁ।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ସମୟ ସମୟରେ ତାଙ୍କ ଭକ୍ତମାନଙ୍କୁ ଏଇଭଳିଆ ଭାବରେ ଏମିତିକା ହିଁ ସାହାଯ୍ୟ କରିଥାନ୍ତି। ମହାପ୍ରଭୁ ସଦା ସର୍ବଦା ସେ ହେଉଛନ୍ତି ଭକ୍ତ ବତ୍ସଳ ହରି, ଭକ୍ତଙ୍କ ସହିତ ସଦା ସର୍ବଦା ମହାପ୍ରଭୁ ରହିଥାନ୍ତି। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୋର ପ୍ରତ୍ୟେକ ଦିନ 4ଟା ଅଧେ 5ଟାରୁ ଜଗନ୍ନାଥ ଟିଭି ଦେଖେ। ଡ୍ୟୁଟିକି ଗଲା ପର୍ଯ୍ୟନ୍ତ ଜଗନ୍ନାଥ ଟିଭି ଦେଖେ। ପୁଣି ସନ୍ଧ୍ୟା 7ଟାରେ ଆସିଲେ ରାତି 9ଟା ଯାଏଁ ଜୟ ଜଗନ୍ନାଥ ଟିଭି ଦେଖେ।
ଆଜ୍ଞା, ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଅଗଣିତ ଭକ୍ତବୃନ୍ଦଙ୍କୁ, ଯେଉଁ ଯୁବ ସମାଜ ଅଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତା ଆଉ ସମସ୍ତ ଦର୍ଶକ ବୃନ୍ଦ, ସମସ୍ତ ଭକ୍ତମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ସମସ୍ତେ ଆମେ କିପରି ପ୍ରଭୁଙ୍କୁ ଶ୍ରଦ୍ଧା, ବିଶ୍ୱାସ ଆଉ ଭକ୍ତିର ସହ, ପ୍ରେମର ସହ ତାଙ୍କୁ ବିଶ୍ୱାସ କରିବା, ତାଙ୍କର ଶରଣାପନ୍ନ ହେବା। ଆମ ପାଖରେ ଯେଉଁ ଭଗବାନ 24 ଘଣ୍ଟା ସମୟ ଦେଇଛନ୍ତି, ସେ ଭିତରୁ କିଛି ସମୟ ବାହାର କରି ଆମେ ଭଗବାନଙ୍କ ସେବାରେ ମନ ପ୍ରାଣ ଧ୍ୟାନକୁ ଦେଇ ତାଙ୍କୁ ସେବାରେ ମନକୁ ଲଗାଇଦେବା। ଆଉ ସମସ୍ତେ ତାଙ୍କର ଶରଣାପନ୍ନ ହୋଇ ରହିଲେ ପ୍ରଭୁ ସମସ୍ତଙ୍କ ଡାକ ନିଶ୍ଚୟ ଶୁଣିବେ ଆଉ ଭବସାଗର ନିଶ୍ଚୟ ଉଦ୍ଧାର କରିବେ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ତ କହୁଛନ୍ତି ମୁଁ ଜୟ ଜଗନ୍ନାଥ ଟିଭି ଦେଖେ ବୋଲିକା। ଏଇ ଜାଗାରେ ମୁଁ ଆପଣଙ୍କ ପାଖରେ ଗୋଟିଏ ପ୍ରଶ୍ନ ରଖିବି। ଆପଣ ଯେଉଁ ଦିନଠୁ ଜୟ ଜଗନ୍ନାଥ ଟିଭି ଦେଖି ଆସୁଛନ୍ତି, ଯେବେଠୁ ଏଇ ଜୟ ଜଗନ୍ନାଥ ଟିଭି ସହିତ ଆପଣ ଯୋଡ଼ି ହେଇଛନ୍ତି, ସେବେଠୁ ଆପଣଙ୍କ ଘରେ ପରିବାରରେ ହଉ କିଛି ପରିବର୍ତ୍ତନ ଆସିଛି? ଯେମିତି ମହାପ୍ରଭୁଙ୍କ ଶ୍ରୀଚରଣରେ ଭକ୍ତି ବଢ଼ିବା, ଶ୍ରଦ୍ଧା ବଢ଼ିବା, କି ଛୋଟ ପିଲାଙ୍କର ବଡ଼ଙ୍କ ପ୍ରତି ସମ୍ମାନ କରିବା, ଏମିତିକା କିଛି ପରିବର୍ତ୍ତନ ଆସିଛି ଆପଣଙ୍କର ପରିବାରରେ?
ହଁ, ଜଗନ୍ନାଥଙ୍କୁ ଯେବେଠୁ ଆମେ ବିଶ୍ୱାସ କରିଥିଲୁ ଆଉ ତାଙ୍କ ଶରଣାପନ୍ନ ହେଇଥିଲୁ, ପ୍ରଭୁଙ୍କର ଶରଣ ଆସିଥିଲୁ, ଆମ ପରିବାରର ବହୁତ ବଡ଼ ପରିବର୍ତ୍ତନ ହେଇଛି। ଆଉ ପରିବାରରେ ମୋର ତିନି ତିନି ଜଣ ରୋଗୀ ଥିଲେ। ମୋ ବାପାଙ୍କର ବି ସ୍ୱାସ୍ଥ୍ୟ ଖରାପ ଥିଲା, ସିଏ ବି ବିନା ଅପରେସନରେ ବଞ୍ଚି ଯାଇଛନ୍ତି। ଆଉ ମୋ ପୁଅ, ଛୋଟ ପୁଅର, ତାର ବି ଗୋଟେ ବଡ଼ ସାଂଘାତିକ ଅପରେସନ୍ ଥିଲା, ସେଇଟା ବି ବିନା ଅପରେସନରେ ହେଇ, ଅପରେସନ୍ ପାଇଁ ଆମେ ରେଡ଼ି, କାଗଜପତ୍ର ରେଡ଼ି କରିଦେଇଥିଲୁ, କିନ୍ତୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଭଗବାନଙ୍କର ମହାପ୍ରସାଦ ତୁଳସୀ ତାକୁ ମଧ୍ୟ ଦେଇଥିଲି, ତାପରେ ଆମେ ମେଡ଼ିକାଲ ଗଲାବେଳକୁ ତା ଶରୀରରେ ଆଉ ରୋଗ ନଥିଲା, ସିଏ ବି ପୁଣି ଏବେ ସୁସ୍ଥ ଅଛି। ଆଉ ସମସ୍ତେ ଆମେ ପ୍ରତ୍ୟେକ ଦିନ ନାମ ଜପ, କୀର୍ତ୍ତନ ଏସବୁ କରିକିରି ଆମେ ଅତି ଆନନ୍ଦ ଲାଭ କରୁଛୁ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ମୁଁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବି। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନନା, ମୋ ନାଁ
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ ଜଣେଇବେ?
ନା, ମୁଁ ବାଲେଶ୍ୱରରୁ ଆସିଛି, ଶ୍ରୀରାମପୁର ପଞ୍ଚାୟତ ଗଣ୍ଡରିପଦା ଗ୍ରାମରୁ। ମୋ ନାମ ହେଉଛି ଗୌରୀଶଙ୍କର ମହାପାତ୍ର। ମୁଁ ଏବେ ସାଇନ୍ସ ଟିଚର ଅଛି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବେତନଟରେ।
ନିଶ୍ଚିତ ଭାବରେ ତ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତି ଆପଣ ଜଣାଇବେ।
ନା, 2020 ମସିହା କୋଭିଡ଼ ସେତେବେଳେ ବହୁତ ପୁରା ଟପ୍ରେ ଥାଏ କୋଭିଡ଼। ତ ସେତେବେଳେ କ'ଣ ହେଲା, ମୋ ମ୍ୟାରେଜ୍ ବି ସେଇ ସମୟରେ ହେଇଗଲା। ତ ତାପରେ ପରେ 2-3 ମାସ ପରେ ପରେ ତାଙ୍କ ମାଆଙ୍କର ହେଉଛି ପ୍ରେଗନେନ୍ସି ଯେତେବେଳେ ସେ ରହିଲେ, ଗୋଡ଼ ଫୋଡ଼ ଫୁଲିବା ଆରମ୍ଭ କଲା ବହୁତ। ସେତେବେଳେ ତାଙ୍କୁ ପ୍ରୋବ୍ଲେମ୍ ହେଲା, କଷ୍ଟ ହେଲା, ଜ୍ୱର ହେଲା ଡେଲି। ତାପରେ ଡେଲି ଆମେ ଯାଇକି ତାଙ୍କୁ ଟେଷ୍ଟ କରୁଥାଉ, କୋଭିଡ଼ ଟେଷ୍ଟ। କୋଭିଡ଼ ବି ହେଉଛି ନେଗେଟିଭ୍ ଆସୁଥାଏ। ବହୁତ ଅସୁବିଧା ସେତେବେଳେ ଆମେ ଭୋଗ କଲୁ। ତାପରେ ହେଉଛି ଯେତେବେଳେ ପିଲାକୁ ଟେଷ୍ଟ ବି କଲୁ, ଆମେ ଅଲ୍ଟ୍ରାସାଉଣ୍ଡ ଏକା କଲୁ, ସବୁ କହିଲେ ନର୍ମାଲ୍ ଅଛି, ସବୁ ଠିକ୍ଠାକ୍ ଅଛି ବୋଲି। ତାପରେ ଯେତେବେଳେ ପିଲାଟି 8 ମାସରେ ଆମେ ଚେକଅପ୍ ପାଇଁ ଯାଇଥାଉ, ଡକ୍ଟର କହିଲେ ଆଜି ହିଁ ତାକୁ ଆମର କରିବା ପାଇଁ ପଡ଼ିବ, ସିଜରିଂ କରିବା ପାଇଁ ପଡ଼ିବ। ତ ସିଜରିଂ କଲାରୁ ପିଲାଟାକୁ ବାହାର କଲେ। ତାପରେ 1.5 କିଲୋ ହେଇକି ନନା ସେ ଜନ୍ମ ହେଇଥିଲା ପିଲା।
ବହୁତ ସେତେବେଳେ ଅସୁବିଧାରେ ଆମେ ପଡ଼ିଥିଲୁ। ଆଉ ସେତେବେଳେ ମାନେ ଏତେ କୋଭିଡ଼ ଥିଲା, ସେତେବେଳେ ଡକ୍ଟରମାନେ କେହି ଆମକୁ ଧରୁନଥିଲେ କି ଛୁଁନଥିଲେ, ସବୁ ଦୂରରୁ ଆମ ସହିତ କଥାବାର୍ତ୍ତା କରୁଥିଲେ। ତାପରେ ପିଲା ହେଉଛି 1.5 କେଜି ହେଇକି ଜନ୍ମ ହେଇଥିଲା। ଜନ୍ମ ହଉ ହଉ ତାକୁ ନେଇକି ଏସ୍ଏନ୍ସିୟୁର ରଖିଲେ। ଏସ୍ଏନ୍ସିୟୁର ରହିଲା ପରେ ସେତେବେଳେ ଆମେ 15 ଦିନ ମାସେ ପାଖାପାଖି ଆଣିକି କଟକ ଏସ୍ସିବିରେ ରଖିଥିଲୁ। ତାପରେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲକୁ ନେଇକି ତାକୁ ଆଡ଼ମିସନ୍ କରେଇଥିଲୁ ପିଲାକୁ। ତାପରେ ନେଇକି ତା ଘରେ ରଖିଲୁ। ଘରେ ବହୁତ କଷ୍ଟ ସହିଲୁ ଆମକୁ। ତାପରେ ପରେ ମୋତେ କୋଭିଡ଼ ହେଇଗଲା, ତାଙ୍କ ମାଆଙ୍କୁ ବି ମଧ୍ୟ କୋଭିଡ଼ ହେଇଗଲା। କୋଭିଡ଼ ହେଇଗଲା ପରେ ଆମେ ପୁରା ବେସାହାରା ହେଇପଡ଼ିଲୁ ଯେ କ'ଣ ହେବ ଆକ୍ଚୁଆଲି ଆମ ଛୁଆର। ଆମେ ବହୁତ ଯେତେବେଳେ କାନ୍ଦିଲୁ, ଭଗବାନଙ୍କ ପାଖରେ ଜଣେଇଲୁ, ଭଗବାନ କହିଲେ ଆସ୍ତେ ଆସ୍ତେ ସବୁ ଠିକ୍ଠାକ୍ କଲେ। ମୁଁ ସେତେବେଳେ ଏଲିମେଣ୍ଟାରୀ ସ୍କୁଲରେ ଗୋଟେ ଥାଏ, ପ୍ରାଇମେରୀ ସ୍କୁଲରେ ଗୋଟେ ଥାଏ, ସେତେବେଳେ ଦରମା ବି ବହୁତ କମ୍ ସମ୍ ଥାଏ। ତାପରେ କ'ଣ କଲେ, ଛୁଆ ଜନ୍ମ ହେଇସାରିଲା ପରେ ଆମର ଦରମା ବି ଆସ୍ତେ ଆସ୍ତେ ବଢ଼ିଲା। ତାପରେ ମୋର ହାଇସ୍କୁଲ ପାଇଁ ଟିକେ ଇଣ୍ଟରେଷ୍ଟେଡ଼ ହେଲା। ମୁଁ ଏଲିମେଣ୍ଟାରୀରେ ଥିଲି, ତାପରେ ସେକେଣ୍ଡାରୀ ପାଇଁ ଟିକେ ଇଣ୍ଟରେଷ୍ଟ କଲି। ତାପରେ ଯାହା ହଉ ଭଗବାନ ମାନେ ଏମିତି ଗୋଟେ ଝିଅକୁ ମୋତେ ଦେଇଛନ୍ତି, ତା ପାଇଁ ମୁଁ ହାଇସ୍କୁଲରେ ମଧ୍ୟ ଜବ୍କୁ ବର୍ତ୍ତମାନ କରିପାରିଲି। ତାପରେ ପ୍ରଥମେ ମୋର ଜବ୍ ଯେଉଁଠି ହେଇଥିଲା, ସେଇଟା ହେଉଛି ଗଞ୍ଜାମ ଜିଲ୍ଲାରେ ପଲସରା ବ୍ଲକରେ ହେଇଥିଲା। ତ ଏବେ ମୋତେ ଟ୍ରାନ୍ସଫର୍ ଏଇ ପିଲାର ଯେଉଁ ଟର୍ମିନାଲ ଇଲନେସ୍ରେ ମୁଁ ଆପ୍ଲାଏ କରିଥିଲି, ଆଉ ଯାହା ହଉ ଭଗବାନ ଶୁଣିଲେ ତାଙ୍କୁ। ଏବେ ମୋତେ ମାନେ ଘରଠୁ ସ୍କୁଲ ହେଉଛି 25-30 କିଲୋମିଟର ଏବଂ ଡେଲି ବି ଯିବା ଆସିବା। ମୁଁ ଘର ମାନେ ଏବେ ରହିଯାଇଛି ସ୍କୁଲ ପାଖରେ, କିନ୍ତୁ ଅଧିକାଂଶ ସମୟ ଘରୁ ଯିବା ଆସିବା କରିପାରୁଛି ଏବଂ ଭଗବାନଙ୍କୁ ମୁଁ ବହୁତ ସାରା ଧନ୍ୟବାଦ ଦେଉଛି। ମାନେ ଏମିତି ମୁଁ ମାନେ ଏ ଝିଅ ନନା ବର୍ତ୍ତମାନ 5 ବର୍ଷର, ସେ ଚାଲିନି କି କଥା କହିନାହିଁ କି ବସୁନାହିଁ ଏକା। ଓଡ଼ିଶାରେ 4.5 କୋଟି ଜନତାଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ମୋ ଝିଅ ପାଇଁ ଟିକେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଯେମିତି ସିଏ ଟିକେ ଚାଲୁ, କଥା କହୁ। ଆଉ କାଲି ଆସିଥିଲି ଏଇ ସନ୍ଧ୍ୟାବେଳେ ହେଉଛି ଭକ୍ତ ଅନୁଭୂତି କହିବା ପାଇଁ, ହେଲେ ବନ୍ଦ ହେଇଯାଇଥିଲା ସେତେବେଳକୁ, ଆମେ ଆସୁ ଆସୁ ବନ୍ଦ ହେଇଗଲା। ତ ଆଜି ଯେହେତୁ ଦେଖିଲି ଆପଣ ଆସିଲେ, ମୁଁ କହିଲି ନା, ଆଜି ଆଉ ଏ ସୁଯୋଗ ହାତଛଡ଼ା କରିବାନି, ଯାଇକି ଟିକେ ଭକ୍ତ ଅନୁଭୂତି କିଛି କହିକି ଆସିବା। ଯାହା ହଉ ଜଗନ୍ନାଥଙ୍କୁ ଏତିକି ମୁଁ ପ୍ରାର୍ଥନା କରୁଛି ଯେ ମୋ ଝିଅକୁ ଟିକେ ଭଲ କରିଦିଅନ୍ତୁ, ଚଲେଇ ଦିଅନ୍ତୁ। ଓଡ଼ିଶାରେ ଥିବା ସମସ୍ତ ଜନତାଙ୍କୁ ମୁଁ କହୁଛି, ଟିକେ ଭଗବାନଙ୍କୁ ମୋ ଝିଅ ପାଇଁ ଟିକେ ଡାକି ଦିଅନ୍ତୁ ଟିକେ।
ଆଜ୍ଞା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ସପରିବାର ତରଫରୁ ଆମେ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିବେଦନ କରିବୁ ଏବଂ ଆମ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଭାଇଙ୍କ ପାଇଁ, ଝିଅ ପାଇଁ ସମସ୍ତେ ମହାପ୍ରଭୁଙ୍କୁ ଟିକେ ନାକୁ ଚିନ୍ତନ କରିବେ କିଛି ସମୟ ପାଇଁ ଏବଂ ମହାପ୍ରଭୁଙ୍କ ଶ୍ରୀ ଚରଣରେ ସମସ୍ତେ ମିଶିକି ନିବେଦନ କରିବା ଯେ ନା ଝିଅର ଦେହ କେମିତି ଭଲ ହେଇଯାଉ, ସେ କେମିତି ଚାଲୁ। ମହାପ୍ରଭୁ ଗୋଟେ ଲକ୍ଷ୍ମୀ ଭଳିଆ ଝିଅଟେ ଆପଣଙ୍କୁ ପ୍ରଦାନ କରିଛନ୍ତି, କଦାପି ମନ ଦୁଃଖ ଆପଣ କରିବେନି। ଲକ୍ଷ୍ମୀ ସ୍ୱରୂପିଣୀ ଝିଅଟେ ପ୍ରଦାନ କରିଛନ୍ତି ଆଉ ନିଶ୍ଚିତ ତାର ଭଲ ହେବ। ମହାପ୍ରଭୁଙ୍କର ଦୟା ସଦୈବ ତାଙ୍କ ଭକ୍ତଙ୍କ ଉପରେ ରହିଥାଏ। ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ ହରି। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ନନା, ମୁଁ ତ ସ୍କୁଲରେ ଜବ୍ କରୁଛି। ତ ପ୍ରଥମେ ସକାଳୁ ଉଠି ପଡ଼ିଲି, ଉଠି ପଡ଼ିକି ଆଗେ ଜଗନ୍ନାଥ ଟିଭି ଅନ୍ କରିଦିଆଗଲା, ଜୁହାର କରିଦିଆଗଲା ଠାକୁରଙ୍କୁ। ତାପରେ ଭଜନ ନମିତା ମ୍ୟାମଙ୍କର ଯାହା ହଉ ଭଜନ ଆମେ ସବୁଦିନ ଶୁଣେ, ତାର ମା ବି ଶୁଣନ୍ତି, ମୁଁ ବି ସବୁଦିନ ଶୁଣେ। ପିଲାକୁ ତାକୁ ଆଗରେ ଆରଥର ଆସିଥିଲେ, ମମି କହିଥିଲେ ହେଉଛି ଏଇ ଛୁଆ ବିଷୟରେ କହିଥିଲେ ଭକ୍ତ ଅନୁଭୂତିରେ। ତ ଆମେ ସବୁବେଳେ ପିଲାକୁ ମାନେ ଜଗନ୍ନାଥ ଟିଭି ଆଗରେ କି ରଖିଥାଉ, ତାକୁ ସହିଥାଉ, ଭଜନ ଶୁଣୁଥାଏ। ଆଉ ସ୍କୁଲ ଗଲା ପୂର୍ବରୁ 9ଟା 9:30 ପର୍ଯ୍ୟନ୍ତ ମୁଁ ଜଗନ୍ନାଥ ଟିଭି ଦେଖୁଥାଏ। ତାପରେ ଆସିଲା ପରେ 4ଟା ପରେ ମୁଁ ଦେଖୁଥାଏ ହେଉଛି ଜଗନ୍ନାଥ ଟିଭି ହିଁ ଅଧିକାଂଶ। ଆଉ ଖେଳ ଯେଦିନ ଥାଏ ଟିକେ ଖେଳ ଟିକେ ଦେଖେ, ନହେଲେ ସବୁଦିନ ଜଗନ୍ନାଥ ଟିଭି ଦେଖା ହୁଏ।
ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ତ ଏହି ବାର୍ତ୍ତା ଦେବି ଯେ ଯେତେବେଳେ ବି ଆପଣଙ୍କର ଦୁଃଖ ସମୟ ଆସୁଛି, ଜମା ଅଧୈର୍ଯ୍ୟ ହେବାନି। ଆମେ ସବୁବେଳେ ଭଗବାନଙ୍କ ଉପରେ ଭରସା ରଖିବା। ସବୁବେଳେ ଗୋଟେ କଥା ମନେ ରଖିବା, ଏ ସମୟ ଚାଲିଯିବ। ବର୍ତ୍ତମାନ ଯଦି ଆମେ ଦୁଃଖ କଷ୍ଟରେ ଅଛେ, ସେ ସମୟଟା କିଛି କିଛି ମୁହୂର୍ତ୍ତ ପାଇଁ ଅଛି, କିଛି ଦିନ ପାଇଁ ଅଛି, ତାପରେ ସୁଖ ନିହାତି ଆସିବ। ଏଇ ଝିଅଟି ପାଇଁ, ଇଏ ଯେହେତୁ ଆମର ଡିଜେବଲ୍ ପିଲା, ତ ଆମେ ଭାଙ୍ଗି ପଡ଼ିଥାନ୍ତେ ନା, ଆମେ ଭାଙ୍ଗି, ତା ମା ବହୁତ କଷ୍ଟ କରନ୍ତି ପିଲା ପଛରେ। ମୁଁ ସିନା ହେଉଛି ଯେତେ ପର୍ଯ୍ୟନ୍ତ ଘରେ ଥାଏ, କିନ୍ତୁ ସିଏ ସକାଳଠୁ ରାତି ପର୍ଯ୍ୟନ୍ତ ସେଇ ପିଲା ପଛରେ କେମିତି ଖାଇବ, କେମିତି ତାର ଫିଜିଓଥେରାପି ହେବ, ସବୁ କିଛି ତା ମା ବୁଝାବୁଝି କରନ୍ତି। ଭଗବାନ ଏତିକି ଆମକୁ ସାହସ ଦିଅନ୍ତୁ ଏବଂ ଓଡ଼ିଶାରେ ଥିବା ସମସ୍ତ ଜନସାଧାରଣଙ୍କୁ ଏତିକି ମୁଁ ନିବେଦନ କରିବି, ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ମା ବାପାଙ୍କୁ ସମସ୍ତେ ପ୍ରଣାମ କରନ୍ତୁ ଏବଂ ମା ବାପାଙ୍କୁ ସମସ୍ତେ ଭଲ ପାଆନ୍ତୁ, ବଡ଼ମାନଙ୍କୁ ଗୁରୁଜନମାନଙ୍କୁ ସମସ୍ତେ ଭଲ ପାଆନ୍ତୁ, ଆଉ କାହାରିକି କେମିତି କଷ୍ଟ ଦେଲା ଭଳିଆ କଥା ଯେମିତି ନ କୁହନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ଭାଇ ବହୁତ ବଢ଼ିଆ କଥା କହିଲେ। ଜୟ ଜଗନ୍ନାଥ ଟିଭିର ସବୁ ଶ୍ରୋତା ବନ୍ଧୁମାନେ ଯେଉଁଥିରେ କିଛି ଶିକ୍ଷା ପାଇବେ। ଭାଇ କହିଲେ କ'ଣ ନା ପିତାମାତାଙ୍କର ସବୁବେଳେ ସମ୍ମାନ କରନ୍ତୁ, ତାଙ୍କ ଚରଣରେ ଯେତିକି ଶ୍ରଦ୍ଧା ରଖନ୍ତୁ, ତାଠୁ ବଢ଼ିକି ବଚନରେ ମଧ୍ୟ ଶ୍ରଦ୍ଧା ରଖନ୍ତୁ। ଚରଣରେ ଶ୍ରଦ୍ଧା ସମସ୍ତେ ରଖିପାରିବେ। କାମ ସରିଲା, କାମ ସାରିକି ଆସିଲି, ଟିକେ ନା ଗୋଡ଼ ଟିକେ ମୋଡ଼ି ଦେଇକି କି କ'ଣ ଟିକେ ପଚାରି ଦେଇକି, କ'ଣ ଖାଇଲ କ'ଣ ନାହିଁ, ଯାଇକି ମୁଁ ମୋ ବାଟରେ ଶୋଇପଡ଼ିଲି, ଏଇଟା ସମସ୍ତେ କରିପାରିବେ। ଏଇଟା ଗୋଟେ ପ୍ରକାରରେ କହିବାକୁ ଗଲେ ଏଇଟା ସମସ୍ତେ କରନ୍ତି ମଧ୍ୟ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି କ'ଣ, ତାଙ୍କ ବଚନରେ ଶ୍ରଦ୍ଧା ରଖିବା। ଯାହା କିଛି ମଧ୍ୟ ଗୋଟେ କରିବା ପୂର୍ବରୁ ସେ ଜାଣନ୍ତୁ କିମ୍ବା ନ ଜାଣନ୍ତୁ, ତାଙ୍କୁ ଗୋଟିଏ ଥର ପଚାରିଦେଲେ ସିଏ ଖୁସି। ସେ ତାଙ୍କର ମତ ନିଶ୍ଚିତ ଭାବରେ ରଖିବେ। ତାଙ୍କ ମତକୁ ହଁ କରିକି ପୁରା ମାନେ 100% ଚେଷ୍ଟା କରିବା ଦରକାର ଯେ ତାଙ୍କ ମତକୁ ମାନିକି, ତାଙ୍କ ଆଜ୍ଞାକୁ ପାଳନ କରିକି କେମିତି କାର୍ଯ୍ୟ କରାଯିବ। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ପୁଣି ଥରେ ଝିଅ ପାଇଁ ମହାପ୍ରଭୁଙ୍କ ଶ୍ରୀଚରଣରେ ମୁଁ ମଧ୍ୟ ନିବେଦନ କରିବି, ଜୟ ଜଗନ୍ନାଥ ଟିଭିର ସପରିବାର ଆମେ ନିବେଦନ କରିବୁ, ଯଥାଶୀଘ୍ର ମହାପ୍ରଭୁ ତାକୁ ଭଲ କରିଦିଅନ୍ତୁ। ତ ଆଜ୍ଞା, ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ। ମୁଣ୍ଡିଆ ମାରନି ମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ, ଆମର ଅଗଣିତ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ।
ଆମର କୋରାପୁଟ ଶ୍ରୀକ୍ଷେତ୍ର, ଶ୍ରାବର ଶ୍ରୀକ୍ଷେତ୍ର, କୋରାପୁଟ ବନ୍ଧୁଗାଁ ବ୍ଲକ ନୀଲାବାଡ଼ି।
ତାହେଲେ ଆପଣ ଶାବର ଶ୍ରୀକ୍ଷେତ୍ର ପାଖରୁ ଆସିଛନ୍ତି ନୁହଁ? ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି, ଆପଣ ଆମର ଅଗଣିତ ଭକ୍ତମାନଙ୍କୁ ଜଣେଇବେ।
ଆଜ୍ଞା, କାଳିଆ ଠାକୁରର ତ କୋଟି କୋଟି ବ୍ରହ୍ମାଣ୍ଡ, ତାଙ୍କେ ବହୁତ ଅନୁଭୂତି ଅଛି ସାର୍। ମୋ ପ୍ରତି ଏତେ ଦୟା ଅଛନ୍ତି ଭଗବାନ, ମୁଁ ବିଶ୍ୱାସ ଇଏ କରିପାରିବିନି। ଏତେ ବଡ଼ ସାହାଯ୍ୟ ସହଯୋଗ କରୁଛନ୍ତି ମୋତେ ବୋଲେ ମୋର ପରିବାରକୁ ସମସ୍ତଙ୍କୁ ଧନ ସମ୍ପତ୍ତି ନଥିଲେ ବି ଏତେ ସ୍ନେହ ମମତା ଦେଇଛନ୍ତି, ଆମେ ଭୁଲି ପାରିବୁନି। ଆଉ ଆମ ପିଲାମାନେ କେବେ ବି ଭଗବାନଙ୍କୁ ବିଶ୍ୱାସ କରୁନଥିଲେ। ମୋ ପୁଅ ଜଣେ ଅଛି, ଗୋଟେ ଇଣ୍ଟରଭ୍ୟୁ ଗୋଟେ ଥିଲା, ତାର ଭାଗ୍ୟ ଭବିଷ୍ୟତରେ ସେଦିନ ମୋଟେ ଭଲ ନଥିଲା। ସେ ଇଣ୍ଟରଭ୍ୟୁ ଦେବା ଯାଇଥିଲା, ସେ ସେଠି ଡାକୁଥିଲା, ପ୍ରଭୁ କାଳିଆ, ଯଦି ମୁଁ ଇଣ୍ଟରଭ୍ୟୁରେ ପାସ୍ କଲେ ମୁଁ ଆସିବି ବୋଲି। ମୁଁ ଘରେ ଥାଇକି ମୁଁ ଡାକୁଥିଲି। ସେମିତି ମା ପୁଅଙ୍କର ମନ ଏକା ଭଳିଆ ହେଇକି ମୋ ପୁଅ ଭଲ ମାର୍କ ରଖିକି ପାସ୍ କଲା। ଆଜି ପାସ୍ କଲୁ ବୋଲିକି ଆସି ସାଙ୍ଗେ ସାଙ୍ଗେ 8 ଦିନ ଭିତରେ ଆସିକି ଠାକୁରଙ୍କ ଦର୍ଶନ କରିକି ସେ ଗଲା। ଏତେ ବଡ଼ ଖୁସି ଲାଗିଲା। ଆଜି ପୁଣି ଯାଇଛି ସେ ଅର୍ଡ଼ର ଆଣିବା ପାଇଁ, ଏତେ ଭଲ ଲାଗୁଛି ବୋଲେ ସେ ସିଆଡ଼େ ଯାଇଛି, ଆମେ କାଳିଆ ପାଖ ଦର୍ଶନ ଖାଇଛୁ, ଆମକୁ ଏତେ ଭଲ ଲାଗୁଛି ସାର୍। ଧନ ସମ୍ପତ୍ତି ନଥିଲେ ବି ଆମକୁ ଭଗବାନ ଏତେ ସ୍ନେହ ମମତା ଦେଉଛନ୍ତି, ଆମେ ଭୁଲି ପାରିବୁନି ସେ।
ଆଜ୍ଞା ମା, ନିଶ୍ଚିତ ଭାବରେ। ଆପଣ କେବେଠୁ ପୁରୀ ଆସିଲେଣି ଆଉ ଆଜି କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ପୁରୀ ଆମେ 20 ବର୍ଷ ହେଲା ଆମେ ଆସୁଛୁ ଆଜ୍ଞା। ଫାଷ୍ଟୁ ମୋ ଶଙ୍ଖା ସିନ୍ଦୁର ମୁଁ ଏଠି ପିନ୍ଧିଲି, ଏଠି ମୋ ଶଙ୍ଖା ସିନ୍ଦୁର ପିନ୍ଧିକି 20 ସେବେରୁ ମୁଁ କାଳିଆ ଠାକୁରଙ୍କୁ ଚିହ୍ନିଲି। ପୁଣି ଏ ଜୟ ଜଗନ୍ନାଥ ଚ୍ୟାନେଲ ହେଲାରୁ ଭଲ ମନ୍ଦ ସବୁ ଯେଉଁଟା ସଂକ୍ରାନ୍ତି, ଅମାବାସ୍ୟା, ଏକାଦଶୀ ସେଦିନ ସବୁ ମୁଁ ଜାଣିପାରୁଛି। ପ୍ରତି ଏକାଦଶୀକୁ ତୁଳସୀ ଟିକେ ତୋଳିବି, ଫୁଲ ଟିକେ ତୋଳିବି, ସେଠି ପାଖରେ ଜଗନ୍ନାଥ ମନ୍ଦିର ଅଛି, ମୁଁ ପଠେଇବି। ମୁଁ କିନ୍ତୁ ଉପବାସ କିଛି ମାନୁନି, କିନ୍ତୁ ଭଗବାନ ପାଇଁ ଫୁଲ ଟିକେ, ଦୁବ ଟିକେ ମୁଁ ପଠେଇବାକୁ ବହୁତ ଖୁସି ଲାଗେ। ମୁଁ ପଠାଏ, ସକାଳୁ ଉଠିଲେ ତା ପାଇଁ ଫୁଲ ତୋଳେ, ତ ଫୁଲ ତୋଳିକି ସବୁ କରି ମୁଁ ପଠାଏ କାଳିଆ ଠାକୁର ପାଖକୁ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଘରେ ଆପଣ ଯେତିକିବେଳେ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଜଗନ୍ନାଥଙ୍କ ସ୍ୱରୂପ ଶ୍ରୀ ପତିତପାବନଙ୍କୁ ଯେତିକିବେଳେ ଆପଣ ଦର୍ଶନ କରନ୍ତି, ସେତିକିବେଳେ ଆପଣଙ୍କର ଭାବଟା କ'ଣ ଥାଏ? ଆପଣଙ୍କୁ କେମିତି ଲାଗେ? ମୁଁ ସିଂହଦ୍ୱାରରେ ଠିଆ ହେଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛି ଭଳିଆ ଲାଗେ ନା ମୁଁ ଘରେ ବସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛି ଭଳିଆ?
ପୁରୀ ବଡ଼ ଦାଣ୍ଡରେ ଛିଡ଼ା ହେଇକି ମୁଁ ଠାକୁରଙ୍କୁ ଦର୍ଶନ କରୁଛି ଭଳିଆ ଲାଗିବ। ମୁଁ ସକାଳେ ଖଟରୁ ଫାଷ୍ଟ ଓହ୍ଲେଇବି, ଟିଭି ଲଗେଇବି, ଠାକୁରଙ୍କୁ ମୁଣ୍ଡିଆ ଟିକେ ମାରିକି ମୋ ନିତ୍ୟକର୍ମ ମୁଁ କରିବି। ଦିନ ସାରା ଟିଭି ଲଗେଇକି ମୋ ଠାକୁରଙ୍କର ଇଏଟା ଶୁଣିବି, ଶୁଣି ଶୁଣିକି ସବୁ କରିବି। ରାତି ହେଲେ ମୁଁ ଶୋଇଲା ବେଳେ ଯାଇକି ଟିଭିଟା ବନ୍ଦ କରିବି। ଏତେ ମୋତେ ଭଲ ଲାଗେ ଜୟ ଜଗନ୍ନାଥ ଚ୍ୟାନେଲ ହେଲାଠୁ ଠାକୁରଙ୍କୁ ଦେଖିକି। ମୋର ଦେହ ପା ଏତେ ଖରାପ ହେଲେ ବି ସକାଳ ପାଇଲା ବେଳକୁ ମୋ ଦେହ ଭଲ ହେଇଯାଏ, ମୋର ପୁରା ହାଲୁକା ଲାଗେ, ମୋତେ ବେଶୀ ମନ ଖୁସି ଲାଗେ କେତେ।
ଆଜ୍ଞା, ନିଶ୍ଚିତ ଭାବରେ। ଆପଣ ତ କହୁଛନ୍ତି ଯେ ନା ଆଉ ଚ୍ୟାନେଲ୍ ଆସିବାଠୁ ମୁଁ ଦେଖି ଆସୁଛି ବୋଲିକା, ତାହେଲେ ଯେବେଠୁ ଜୟ ଜଗନ୍ନାଥ ଟିଭି ସହିତ ଆପଣ ଯୋଡ଼ି ହେଲେଣି, ସେବେଠୁ ଆପଣଙ୍କର ପରିବାରରେ କ'ଣ କିଛି ପରିବର୍ତ୍ତନ ଆସିଛି?
ତ ବହୁତ ପରିବର୍ତ୍ତନ ଆସିଛି ସାର୍। ମୋର ପିଲାମାନେ ତ ଭଗବାନ ବୋଲି ବିଶ୍ୱାସ କରିବେ ନାହିଁ, ପିଲାମାନେ ବି ମୋ ପାଇଁ ବୋଲି ମୋ ପୁଅ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇକି ଛାଡ଼ିଦେଲା। ସେ କେବେ ବି ଟିକେ ବି ବୁଲେଇବ ନାହିଁ, ସେ ମୋବାଇଲ ଦେଖିକି କିଣିବ ପଛେ ସିନା, ସେ ଜୟ ଜଗନ୍ନାଥ ଚ୍ୟାନେଲ ଟିକେ ବି ବନ୍ଦ କରିବେ ନାହିଁ। ସେ ଲାଗିଥାଉ, ଯେତେ କାମ ଥାଉ, କେତେ କୁଣିଆ ବନ୍ଧୁବାନ୍ଧବ ଆସିଲେ ବି ସେ ଟିଭିଟା ଲାଗିଥିବ ଆମର, କେବେ ବି ବନ୍ଦ କରିବ ନାହିଁ। ଆଉ ସବୁ ପୁରା ଭଲ। ଆମର ଘରେ ଆମ ସ୍ୱାମୀ, ମୋ ଝିଅ ଅଛି। ଝିଅ ବେଶୀ କହିବ, ତୁ ସବୁବେଳେ ଜଗନ୍ନାଥ ଭକ୍ତ ହେଇଗଲୁ, ମୋ ବିଷୟରେ କିଛି କହିବୁନି, ତୋ ପୁଅକୁ ବେଶୀ ଭଲ ପାଇବୁ ବୋଲି ବେଶୀ କହିବ। ଆଜି ମୋ ଝିଅ ମଧ୍ୟ NM training ନେଇଛି, ସେ ବି ଆଜିରୁ ମେଡ଼ିକାଲରେ ଯାଉଛି। ମୋର ଝିଅ ପୁଅକୁ ଯଦି ମଣିଷ ଟିକେ କରିଦେବ, ଆମେ ଟିକେ ଋଣରେ ଅଛୁ, ଋଣ ଟିକେ ମୁକ୍ତି କରିଦେବ, ସେତିକି ମୋର ଭଗବାନଙ୍କ ବିଷୟରେ ବହୁତ ଆଶା ମୋତେ। ସେତିକି ମୋ ପାଇଁ ଧନ ସମ୍ପତ୍ତି କିଛି ଦରକାର ନାହିଁ ମୁଁ।
ଆଜ୍ଞା ମା, ତାହେଲେ ଭଉଣୀ କ'ଣ ଆପଣଙ୍କୁ କହିକି ଛାଡ଼ିଥିଲେ ଯେ ନା ଯଦିଓ ଯିବୁ ବି ତାହେଲେ ମୋ ବିଷୟରେ କିଛି କହିବୁନୁ, ଏଇଆ କ'ଣ ଭଉଣୀ କହିକି ଛାଡ଼ିଥିଲେ?
ହଁ, ସେ ସବୁବେଳେ କହେ ସାର୍, ତୁ ମୋ ବିଷୟରେ କିଛି କହିବ ନାହିଁ, ଝିଅ ବୋଲି କିଛି କହିବ ନାହିଁ, ପୁଅକୁ ବେଶୀ ଭଲ ପାଇବୁ ବୋଲି ବେଶୀ କହିବ। କିନ୍ତୁ ସେ ବେଶୀ ମୋତେ ଭଲ ପାଇବ ସେ। ହଁ, ବହୁତ କହିବୁ, ମୋ ନାଁରେ କହିବୁ ବୋଲିକି କହିବ ସେ। ହଁ, ସେ ଆଜି ଯଦି ଦେଖିବ ମୋ ଝିଅ ବହୁତ ଖୁସି ହେଇଯିବ।
ଆଜ୍ଞା ମା, ନିଶ୍ଚିତ ଭାବରେ ଝିଅ ଆଉ ଗୋଟେ ମାଆର ଯେଉଁ ସମ୍ପର୍କ ଥାଏ, ସେ ଗୋଟେ ଅନ୍ତରଙ୍ଗ ଭାବର ସମ୍ପର୍କ ଥାଏ। ଝିଅ ବଡ଼ ନା ଭାଇ ବଡ଼?
ପୁଅ ବଡ଼ ସାର୍।
ପୁଅ ବଡ଼ ନୁହଁ, ଆପଣଙ୍କ ଝିଅ ସାନ।
ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ମଧ୍ୟ ପ୍ରାର୍ଥନା କରିବୁ ଯେ ନା ଭାଇ ଭଉଣୀ ଦୁଇ ଜଣ ଯାକ, ମାଆଙ୍କର ପୁଅ ଝିଅ ଦୁଇ ଜଣ ଯାକ ସଦା ସର୍ବଦା ସେମିତି ଭଲରେ ରୁହନ୍ତୁ, ମହାପ୍ରଭୁ ସବୁବେଳେ ତାଙ୍କ ଉପରେ କୃପା ବର୍ଷାନ୍ତୁ। ତ ମା, ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଆପଣ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ ଆସିବାଠୁ ବହୁତ ଲୋକ ଆମର କୋରାପୁଟ ଜିଲ୍ଲାରେ ବେଶୀ ଆଦିବାସୀ ଅଞ୍ଚଳ କିଏ ବି ଜାଣିନଥିଲେ। ଏବେ ଜୟ ଜଗନ୍ନାଥ ଚ୍ୟାନେଲ ଆସିଲାଠୁ ବହୁତ ଲୋକ ଏ ଜୟ ଜଗନ୍ନାଥ ଚ୍ୟାନେଲଟା ଖୋଲିକି ଦେଖୁଛନ୍ତି। କିଏ ଆଉ ସିରିଏଲରେ ପଶୁନାହାନ୍ତି, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ନୀତି କାନ୍ତି ଭଲ ମନ୍ଦ ସବୁ ଦେଖିକି ପୁରା ସମସ୍ତେ ପରିବର୍ତ୍ତନ ହେଇକରି ଅଷ୍ଟପ୍ରହରୀ ଯେତିକି ଇଏ ଲୋକ ଅଷ୍ଟପ୍ରହରୀ ଭଲ ମନ୍ଦକୁ ସବୁ ଠାଇଁରେ କରୁଛନ୍ତି। ଶ୍ରୀ ନବମୀ ଆଉ ହନୁମାନ ଜୟନ୍ତୀ ଏ ଜିନିଷ କିଏ କରୁନଥିଲେ, ଏବେ ସମସ୍ତେ କାଳିଆ ଠାକୁରକୁ ଦେଖିକି ସବୁ ପାଳୁଛନ୍ତି ଆଜ୍ଞା। ସବୁ ପ୍ରତି ଗାଁରେ ହନୁମାନ ଆଉ ଜଗନ୍ନାଥ ମନ୍ଦିର ବି ବାନ୍ଧୁଛନ୍ତି, ରାମ ମନ୍ଦିର ବି ବାନ୍ଧୁଛନ୍ତି। ପୁରା ଲୋକ ପରିବର୍ତ୍ତନ ହେଇଗଲେ। ଆମ କୋରାପୁଟ ବୋଇଲେ ବହୁତ ଆଦିବାସୀ ଅଞ୍ଚଳ, କିଏ ବୁଝିପାରୁନଥିଲେ। ଏବେ ଏତେ ଜୟ ଜଗନ୍ନାଥ ଚ୍ୟାନେଲ ବାହାରିଲାଠୁ ଏତେ ଭଲ ଭାବରେ ଲୋକ ଦେଖୁଛନ୍ତି, ବୁଝୁଛନ୍ତି। ଯାହା ପାଟରେ ଦେଖିଲେ ପ୍ରଭୁ କାଳିଆଙ୍କର ଏତେ ଆଶୀର୍ବାଦ ବୋଲି ସମସ୍ତେ କହୁଛନ୍ତି। ଜୟ ଜଗନ୍ନାଥ ଚ୍ୟାନେଲ ଏତେ ପୁରା ଭଲ ପାଉଛନ୍ତି।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନିଜସ୍ୱ ଚ୍ୟାନେଲ ହେଉଛି ଏଇଟା। ମହାପ୍ରଭୁଙ୍କ ଶ୍ରୀ ଚରଣରେ ଅର୍ପିତ ଏଇ ଜୟ ଜଗନ୍ନାଥ ଟିଭି। ଏଇଟା ହେଉଛି ସବୁ ଭକ୍ତଙ୍କ ଚ୍ୟାନେଲ। ଏଇ ଚ୍ୟାନେଲରେ କାହାର ଜଣଙ୍କର ମଧ୍ୟ ଜଣଙ୍କର କେବଳ ଅଧିକାର ନାହିଁ। ଏ ଚ୍ୟାନେଲ ହେଉଛି ସବୁ ଭକ୍ତଙ୍କର ଚ୍ୟାନେଲ, ଆପଣମାନଙ୍କର ହିଁ ଚ୍ୟାନେଲ। ଆପଣମାନେ ହିଁ ଏଇ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦିନ ରାତି 24 ଘଣ୍ଟା ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର ସହିତ, ଏ ଜଗନ୍ନାଥ ପୁରୀ ସହିତ ଆପଣ ଯୋଡ଼ି ହେଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏ ଦେଉଳ ଦ୍ୱାର ଫିଟିବାଠୁ ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ ପତିତପାବନଙ୍କ ସହିତ ଯୋଡ଼ି ହେଉଛନ୍ତି ଭକ୍ତ। ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ ଭକ୍ତଙ୍କ ମୁଖରୁ ଯେ ନା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଲୋକଙ୍କର ଘରେ ଘରେ ପରିବାରରେ ମଧ୍ୟ ପରିବର୍ତ୍ତନ ଆସୁଛି। ଏଇ କଥା ଶୁଣିକି ମଧ୍ୟ ଖୁସି ଲାଗିଲା। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ତ ସବୁବେଳେ ଦେଖୁଛନ୍ତି, ପୁରୀ ଯେତିକିବେଳେ ଆପଣ ଆସନ୍ତି, ଆଜି କ'ଣ ଆପଣ ଦିଅଙ୍କୁ ଦର୍ଶନ କରିସାରିଲେଣି?
କରିନାହାନ୍ତି ଆଜ୍ଞା, ଏବେ ଆସିଛୁ, ଆସିଲୁ ଇଆଡ଼େ ଅନୁଭୂତି ଚାଲିଛି ବୋଲି ଇଆଡ଼େ ପଟରେ ଏମିତି ପଳେଇ ଆସିଲୁ, ଗହଳି ଅଛି ବୋଲି। ଏବେ ଯିବୁ କାଳିଆକୁ ଦର୍ଶନ କରିବୁ ଶ୍ରୀ ଚୈତନ୍ୟ ମଠ।
ଆଜ୍ଞା ମା, ନିଶ୍ଚିତ ଭାବରେ ଶ୍ରୀ ଚୈତନ୍ୟ ମଠରେ ଆପଣ ରହିଛନ୍ତି।
ଆଜି ଆଜ୍ଞା ଏପର୍ଯ୍ୟନ୍ତ ମୁଁ ଦେଖନ୍ତୁ, ମୁଁ ଆସିଲି ଆଜି କାଳିଆଙ୍କର ଯଦି ପଖାଳ ଦିବସ, ଘିଅ ପଖାଳ ଯଦି ଟିକେ ମିଳିଥାନ୍ତା ବୋଲେ ମୁଁ ଶ୍ରୀ ଚୈତନ୍ୟ ମଠରେ ଯାଉ ଯାଉ ଜଣେ କହିଲା ପଖାଳ ଟିକେ ଖାଇଦିଅନ୍ତୁ ବୋଲେ, ପଖାଳ ଟିକେ ଖାଇକି କାଳିଆକୁ ଦର୍ଶନ କରିବାକୁ ଆସିଛି ଆଜ୍ଞା। ଏତେ ବଡ଼ କାଳିଆ, ଏତେ ମନ ବୁଝିବ, କାହା ବାପା ମା ବି ପୁଅ ଝିଅକୁ ବି ଏତେ ବୁଝିପାରିବୁନି। ଏତେ ବଡ଼ କାଳିଆ, ଏତେ ବଡ଼ ସୃଷ୍ଟିର କର୍ତ୍ତା, ସେ କୋଟି ମଉଡ଼ମଣି, ସେ ସୁନା ଥାଳି ବୋଲିକିରି ଯେମିତି କହୁଛୁ, ସେ ସୁନା ଥାଳି ନିଶ୍ଚୟ କୋଟି ମଉଡ଼ମଣି ସୁନା ଥାଳି ସେ।
ବନ୍ଧୁ, ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଆମ ଭକ୍ତଙ୍କର ପ୍ରାଣଧନ, ପ୍ରାଣ ସମସ୍ତ ଭକ୍ତ ମହାପ୍ରଭୁଙ୍କୁ ଭଲ ପାଇଥାନ୍ତି ଏବଂ ମହାପ୍ରଭୁ ମଧ୍ୟ ଭକ୍ତଙ୍କର ମନ ସେମିତି ଚିହ୍ନିଥାନ୍ତି। ଭକ୍ତଙ୍କର ମନ ଜାଣିକି ମହାପ୍ରଭୁ କାର୍ଯ୍ୟ କରିଥାନ୍ତି। ମା ମନରେ ଯେଉଁଟା ଭାବୁଥିଲେ ମହାପ୍ରଭୁ କ'ଣ କଲେ ନା ମାଙ୍କର ଇଚ୍ଛାଟାକୁ ପୂର୍ଣ୍ଣ କରେ। ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା, ସେଇଭଳିଆ ଗୋଟେ କଥା ଇଏ।
ଏପରି ସୃଷ୍ଟିକର୍ତ୍ତା କିଏ ନାହାନ୍ତି ଆଜ୍ଞା।
ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ଥର ଜୟ ଜୟ ମାନେ ଜୋରରେ ପୁରା ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ଜଗନ୍ନାଥ।
ନିଶ୍ଚିତ ଭାବରେ ମାଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ?
ମୋ ନାଁ ଦୈତାରୀ ସାହୁ, ମୁଁ ଆସିଛି ରଣପୁର, ଆଉ ପଞ୍ଚାୟତ ହେଉଛି ବଜ୍ରକୋଟ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କ ଆଗରେ ଲୋକ ଅଛନ୍ତି, ଆପଣ କ'ଣ ତାଙ୍କୁ ଧକ୍କା ମାରିକି ପଳେଇ ଆସିଲେ, କଥା କ'ଣ?
ନାଇଁ, ମୁଁ ଆଗରେ ଆସିଥିଲା, ଆଉ ଗୋଡ଼ ତାତିଗଲା ତ। ହ୍ୟାଲୋ।
ଆଜ୍ଞା, ନିଶ୍ଚିତ ଭାବରେ କିଛି ଅସୁବିଧା ନାହିଁ। ଏଇଟା ହେଉଛି ସମସ୍ତଙ୍କର ଚ୍ୟାନେଲ, ସମସ୍ତଙ୍କୁ ସୁଯୋଗ ଦିଆଯିବ, କାହାକୁ ଜଣଙ୍କୁ ମଧ୍ୟ ନୁହଁ। ଏଇଟା ହେଉଛି ସମସ୍ତଙ୍କର ନିଜସ୍ୱ ଚ୍ୟାନେଲ, ଏଇଥିରେ ସମସ୍ତଙ୍କୁ ସୁଯୋଗ ଦିଆଯାଏ। ତ ମଉସା, ଆପଣଙ୍କର ଜଗନ୍ନାଥଙ୍କ ଉପରେ, ମହାପ୍ରଭୁଙ୍କ ଉପରେ କ'ଣ ରହିଛି ଅନୁଭୂତି, ଆପଣ ଆମର ଅଗଣିତ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ।
ମୁଁ 60 ଫୁଟରୁ ଶଙ୍ଖରୁ ଖସି ପଡ଼ିଲି। ବର୍ତ୍ତମାନ ହେଇ ଜଗନ୍ନାଥ ରଖିଲେ। ଜଗନ୍ନାଥ ରଖିବା ପରେ ଏଠି ପତାକା କାଲି ଆଣିଲୁ,
କ୍ୟାମେରାକୁ ଦେଖିକି।
ପତାକା ଦେଇପାରିଲୁନୁ। ପତାକା ମଧ୍ୟ ଟିକଟ କରିକି ଦେଇକି ଆଇଛୁ। କାଲି ଦର୍ଶନ କଲୁନୁ, ଅଳ୍ପ ଦର୍ଶନ କଲୁ, ଭିଡ଼ାଭିଡ଼ିରେ ଖାଲି ମହାପ୍ରସାଦ ଖାଇକି ଆଇଛୁ। ମୋ ସ୍ୱାମୀ କହିଛନ୍ତି ଛାଡ଼ିଲେନି ତ, ଅନୁମତି ଦେଉଥିଲେ ହେଲେ ମୁଁ କହିଲି ଯାଉଛି ଟିକେ ଦେଖିକି କହିକି ଆସିବି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯେଉଁ 60 ଫୁଟ ଉପରୁ ପଡ଼ିଲେ ସେଟା ଟିକେ ନା ବିସ୍ତାର ଭାବରେ ଜଣାନ୍ତୁ, କେମିତି ହେଇଥିଲା, କ'ଣ ପାଇଁ ଖସିଲେ, କୋଉଠୁ ଖସିଲେ, ଟିକେ ନା ବିସ୍ତାର ଭାବରେ ଆମର ଭକ୍ତଙ୍କୁ କୁହନ୍ତୁ, ଯେମିତି ଭକ୍ତ କିଛିଟା ଶିକ୍ଷା ପାଇବେ।
ମୁଁ କାଜୁ ମଞ୍ଜି 40 କେଜି ଆଣିକି ଆଉଥିଲି। ଗୋଟେ ଶଙ୍ଖ ଅଛି ନଦୀଟେ, ସେପଟେ ପାଣି ଥିଲା। ମୋ ପାଣି ଛାଡ଼ି ଦେଇକି ମୋ ହାଣ୍ଡେଲରେ ବଜେଇଦେଲା, ବାଡ଼ ନଥିଲା, ଦୁଲଦୁଲା ହେଇକି ତଳେ ପଡ଼ି ସାଇକେଲ ମଞ୍ଜି। ମୁଁ ତାର ପଟେ ଗୋଟେ ବଜାରଟା ଅଛି ତ ଦୋକାନଟା, ସେ କ'ଣ ପଇଲା ବୋଲି ଦୁଲଦୁଲା ହେଇକି ଆସିକି ମୋତେ ଗୋଟେଇକି ନେଇକି ଗଲେ ସେ ମଞ୍ଜି ସାଇକେଲ। ସେଠୁ ଫୋନ୍ କଲେ, ଆସିକି ରଣପୁରରେ ଆମର କହିଲା ଆଉ ହେବନି, ତମେ ଭୁବନେଶ୍ୱର ନେଇକି ପଳାଅ।
ଭୁବନେଶ୍ୱର କଲେ କ'ଣ ଆଉ କିଛି ନାହିଁ। ଆଉ ମେନ୍ ଇଞ୍ଜେକ୍ସନ୍ ଗୋଟେ ଅଛି, ମଲା ଇଞ୍ଜେକ୍ସନ୍ଟା ଗୋଟେ ଅଛି, ଯେଉଁ ଆମେ ବୋଦାଟା କାଟି ଫୋପାଡ଼ି ଦେଉଛେ, ତା ଧକ ଧକଟା ଅଛି, ସେଇ ପୋଜିସନ୍ ଅଛି। ସେଇ ଇଞ୍ଜେକ୍ସନ୍ଟା 20 ଟଙ୍କା, 20,000 ହେବ ଯେବେ କେଜାଣି ତମ ଭାଗ୍ୟ। ଏଟା ମୋ ସ୍ତ୍ରୀ କହିଲା ହଉ 20,000 ହେବ ଯେ ତାକୁ ଦିଆଯାଉ। ଏଟା
କ୍ୟାମେରାକୁ ଦେଖ, ତମ ମୁହଁ ଦେଖ। ହଁ।
ଦବା ପରେ ସେଠୁ ଆସ୍ତେ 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 ଟିକେ ଭଲ ହେଲି। ଆଉ ସେଠୁ ପତାକା ଯାଚିଥିଲି ତ ସେଠୁ ପତାକା ଦେଇକି ଯାଉଛୁ। ଆଉ
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆପଣ ପତାକା ଯାଚିଥିଲେ ଏବଂ ମହାପ୍ରଭୁ ଆପଣଙ୍କର ମଧ୍ୟ ଡାକ ଶୁଣିଛନ୍ତି। ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ 4ଟା 4:30 ମୁଁ ଖୋଲି ଦେଇକି, ଆଉ କେଉଁ କିଛି ନାହିଁ। 4ଟା ପରେ ଖୋଲା ହେବ ଯେ ଧର ବ୍ୟବସାୟୀ ଲୋକ ତ 9ଟା ପରେ ମୁଁ ପଳେଇବି, ଫେର 12ଟା ପରେ ତମ ଏ ଯେଉଁ ଅନୁଭୂତି ଦେବାଟା 12ଟାଠୁ ମୁଁ ମଧ୍ୟ 1 2ଟା ପର୍ଯ୍ୟନ୍ତ ରଖିବି, ଫେର 7ଟାଠୁ ଏବେ ବର୍ତ୍ତମାନ ଆହୁରି 2 ଘଣ୍ଟା ବଢ଼େଇ ଦେଇଛ, 7ଟା ତାପରେ 8ଟା ତାପରେ 9ଟା। ମୋର କେତେବେଳେ ଟିଭି ବନ୍ଦ ନାହିଁ, ଯୁଆଡ଼ୁ ଆସେ ଆଗ ଟିଭିଟା ଲଗେଇବି।
ଆଜ୍ଞା, ନିଶ୍ଚିତ ଭାବରେ ଭକ୍ତଙ୍କ ଅନୁରୋଧ କ୍ରମେ ଜୟ ଜଗନ୍ନାଥ ଟିଭିର ଏ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମଟା ଆହୁରି 2 ଘଣ୍ଟା ବଢ଼ିଆ ହେଇଛି। ତ ଆଜ୍ଞା, ମହାପ୍ରଭୁଙ୍କ ଇଏରେ ଆମେ ମଉସାଙ୍କଠୁ ତାଙ୍କ ଅନୁଭୂତି ଶ୍ରବଣ। ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣଙ୍କର ଅନୁଭୂତି ଆପଣ ଅଗଣିତ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି କ'ଣ, 4 ମାସ ପୂର୍ବରୁ ଆସିଥିଲି ପ୍ରଭୁଙ୍କ ପାଖକୁ ଆଇଥିଲି, ସାଙ୍ଗସାଥି ସାଙ୍ଗରେ ଆଇଥିଲି। ଅବଢ଼ା ସେଇଠୁ କିଣିକି ସମସ୍ତେ ଖାଇଲେ, ମୁଁ ବି ଖାଇଲି। ଅବଢ଼ା ଖାଇକି ସେଇଠୁ ବଇଛି ଠାକୁରଙ୍କ କତିରେ। ମୁଁ କହିଲି ପ୍ରଭୁ, ଆଉ ଶୁଣିଥିଲି ଆଉ ଅବଢ଼ା ଟିକେ ଖାଇଲେ ପେଟ ପୁରିଯାଏ, କିନ୍ତୁ ମୋ ପେଟଟା ଆଜି ପୁରିଲାନି, ପ୍ରଭୁକୁ ଉପାସ ଯିବି। ଏତିକି କହିଛି, କୁଆଡ଼ୁ କେଜାଣି ଗୋଟେ ଭଦ୍ରଲୋକ ଆଇଲା, ମୋତେ ଆଣିକି ଅବଢ଼ା ଆଣିକି ଦେଇଦେଲା, ଖାଇଦେଲି। ମୋ ପେଟ ପୁରା ପେଟ ଫୁଲ୍ ହେଇଗଲା ସେଦିନ। ମୁଁ ସେଇଦିନ ପ୍ରଭୁକୁ ଜାଣିଲି, ପ୍ରଭୁ ଜଗତରେ ଠିକ୍ ଅଛନ୍ତି। ତାପରେ ମୋ ଦେହ ବି ଖରାପ ଅଛି, ଅଣ୍ଟା ଖରାପ, ଦେହ ହାତ ଫୁଲି ଯାଇଛି। କାଲି ରାତିରେ ନିଦ ହେଲାନି। ମୁଁ ପ୍ରଭୁ କ'ଣ କହିଲେ, ପ୍ରଭୁ କହିଲେ ବଡ଼ ଦାଣ୍ଡରେ ପାଦ ଦଉ ଦଉ ତୋ ଦେହ ଭଲ ହେଇଯିବ। ବଡ଼ ଦାଣ୍ଡରେ ପାଦ ଦଉ ଦଉ ହାତ ଫୁଲା, ଦେହ ହାତ ଅଣ୍ଟା ପୁରା କିଛି ଯେମିତି ମୋର ନ ହେଇଛି, ମୁଁ ତ ଅନୁଭବ କରୁଛି।
ଆପଣ କହିଲେ ପ୍ରଭୁ କହିଲେ ବଡ଼ଦାଣ୍ଡରେ ପାଦ ଦଉ ଦଉ ତୋର ଭଲ ହେଇଯିବ। ତାମାନେ ଆପଣ କ'ଣ ସ୍ୱପ୍ନାଦେଶରେ ମହାପ୍ରଭୁଙ୍କଠୁ କିଛି ଆଦେଶ ପାଇଥିଲେ, ସ୍ୱପ୍ନରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ କି କାହା ମାଧ୍ୟମରେ ଆପଣ ଏଇ କଥାଟା ଶୁଣିବାକୁ ପାଇଥିଲେ? ବଡ଼ଦାଣ୍ଡରେ ପାଦ ଦଉ ଦଉ ତୋର ଯେଉଁ ଠିକ୍ ହେଇଯିବ ସବୁ, ଆପଣ ଯେଉଁ କଥାଟା କହିଲେ, ସେଇଟା କ'ଣ ମହାପ୍ରଭୁଙ୍କୁ ଆପଣ ସ୍ୱପ୍ନରେ ଦେଖିଥିଲେ ନା କାହାଠୁ ଜାଣିବାକୁ ପାଇଥିଲେ?
ମହାପ୍ରଭୁଙ୍କୁ ସ୍ୱପ୍ନରେ ଦେଖିଥିଲି 4-6 ଦିନ ତଳରୁ। ଦେହ 8-10 ଦିନ ଖରାପ ଥିଲା। ପ୍ରଭୁଙ୍କୁ ଏମିତି କହିଥିଲି, ରାତିରେ ଶୋଇଲା ବେଳେ ଦୁଃଖ କଥା ଜଣେଇଥିଲି। ପ୍ରଭୁ କହିଲେ ବଡ଼ ଦାଣ୍ଡରେ ପାଦ ଦଉ ଦଉ ତୋ ଦେହ ହାତ ନିଶ୍ଚୟ ଭଲ ହେଇଯିବ। ବଡ଼ ଦାଣ୍ଡରେ ପାଦ ଦଉ ଦଉ ଦେହ ହାତ ସବୁ ପୁରା ଭଲ ହେଇଗଲା ମୋର।
ଆଜ୍ଞା, ନିଶ୍ଚିତ ଭାବରେ ଯେତିକିବେଳେ ସ୍ୱପ୍ନରେ ଆପଣ ମହାପ୍ରଭୁଙ୍କୁ ଦେଖିଲେ କହୁଛନ୍ତି, ଆପଣ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ନା କେବଳ ଏମିତି ପତିତ ପାବନଙ୍କୁ? ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସବୁବେଳେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ତ ପତିତ ପାବନଙ୍କର ସ୍ୱରୂପଟାକୁ ଦର୍ଶନ କଲେ ନା ପୁରା ଚତୁର୍ଦ୍ଧା ମୂର୍ତ୍ତି ଯେମିତି ରତ୍ନ ସିଂହାସନରେ ବସିଥାନ୍ତି ସେଇଭଳିଆ ଦର୍ଶନ କଲେ? ମହାପ୍ରଭୁଙ୍କର ସ୍ୱରୂପ କ'ଣ ଥିଲା, କେମିତିକା ବସ୍ତ୍ର ମହାପ୍ରଭୁ ପରିଧାନ କରିଥିଲେ, ପୀତାମ୍ବରୀ ପିନ୍ଧିଥିଲେ, ହଳଦିଆ କଲର ପିନ୍ଧିଥିଲେ କି ଆଉ କ'ଣ ପିନ୍ଧିଥିଲେ, ଟିକେ ନା ବିସ୍ତାର ଭାବରେ ଆମର ଭକ୍ତଙ୍କ ଭିତରେ ବ୍ୟକ୍ତ କରନ୍ତୁ।
ଯେମିତି ସୁନା ବେଶ ହୁଏ ପୁରା ସେମିତି ପ୍ରଭୁ ଠିଆ ହେଇଛନ୍ତି। ସେମିତି ବେଶରେ ମୁଁ ସ୍ୱପ୍ନରେ ପ୍ରଭୁକୁ ଦେଖିଲି, ପୁରା ସୁନା ବେଶରେ ଦେଖିଲି ପ୍ରଭୁ।
ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିଲେ?
ଆଜ୍ଞା।
ହଉ, ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି ପାଇଲେ ତ ଦୋକାନ ଯିବା ପୂର୍ବରୁ ଆଗେ ପ୍ରଭୁଙ୍କୁ ଦେଖିବି, ଦ୍ୱାର ଫିଟା ହଉ, ପ୍ରଭୁକୁ ଟିକେ ମୁଣ୍ଡିଆ ମାରିବି, ତାପରେ କର୍ମରେ ଯିବି। କର୍ମ ପୁରା ପୁରା ଭଲରେ ଅଛି ମୋର, ଦୋକାନ ଭଲରେ ଅଛି, ମୁଁ ବି ଭଲରେ ଅଛି। ଟିଭି
ଆଜ୍ଞା, ନିଶ୍ଚିତ ଭାବରେ। କ'ଣ କହୁଥିଲେ?
ମାନେ 4 ବର୍ଷ ହେଲାଣି ଜୟ ଜଗନ୍ନାଥ ଟିଭି ଚାଲିଲାଣି, କିନ୍ତୁ ଯାଉ ପ୍ରଭୁକୁ ଘରେ ଥିଲେ ବି ଆମେ ଅନୁଭବ କରୁଛୁ। ଯେମିତି ବଡ଼ ଦାଣ୍ଡରେ ଯାଇ ପ୍ରଭୁକୁ ଦେଖିଦେଉଛେ କି ପତିତ ପାବନ ଦେଖିଲେ ମାନେ ଦେହ କ'ଣ ହେଇଯାଉଛି, ପ୍ରଭୁଙ୍କ ପାଖରେ ଠିଆ ହେଇକି ଆମେ ପତିତ ପାବନ ଦେଖୁଛୁ କି, ସେଇ ଅନୁଭବ ମୋର ଅଛି।
ନିଶ୍ଚିତ ଭାବରେ। ତାହେଲେ ଆପଣ ତ କହୁଛନ୍ତି ଏତେ ଦିନଠୁ ଆପଣ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି ବୋଲିକା, ଯେବେଠୁ ଆପଣ ଯୋଡ଼ି ହେଲେଣି ଆପଣଙ୍କ ନିଜ ଭିତରେ ଏବଂ ଆପଣଙ୍କ ପରିବାରରେ ପରିବର୍ତ୍ତନ କ'ଣ ଆସିଛି? କିଛି ପରିବର୍ତ୍ତନ ଆସିଛି?
ହଁ, ପରିବର୍ତ୍ତନ ଆସିଛି। ଭାଇଙ୍କ ପୁଅ ଚାକିରି ପାଇଗଲା, ଝିଅ ଏଇ ପାଠ ପଢ଼ୁଛି ବାଙ୍ଗଲୋରରେ, ସେ ଆଉ 2 ବର୍ଷ ପରେ ଚାକିରି ପାଇଯିବ। ଘରେ ସୁଖ ଶାନ୍ତି ପୁରା ଆନନ୍ଦ ସବୁ ଅଛି, ଆଉ କିଛି ଅସୁବିଧା ନାହିଁ ଘରେ। ଯେତେବେଳେ ଯାହା ଆସେ ପ୍ରଭୁ ନାଁ ଧରିଦେଲେ ଆଉ କିଛି ଅସୁବିଧା ହେଉନି, ସବୁ ପୁରା ରାସ୍ତା ଭଲ ହେଇଯାଉଛି ପ୍ରଭୁଙ୍କ ନାଁ ଧରିଲେ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିରେ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି ବାର୍ତ୍ତା ଦେବାକୁ ଚାହେଁ ଯେ ଯାହା ତ ଆଗେ ପ୍ରଭୁକୁ ଟିକେ ଡାକିଦିଅ, ନିଶ୍ଚୟ ଆପଣ ଦୁଃଖ ଦୂର ହେଇଯିବ। ଏଇଟା ମୁଁ ଗ୍ୟାରେଣ୍ଟି ପୁରା ଦେଉଛି, ପ୍ରଭୁକୁ ଟିକେ ଡାକିଦେଲେ ସବୁ ଦୁଃଖ ଦୂର ହେଇଯିବ।
ବନ୍ଧୁ, ନିଶ୍ଚିତ ଭାବରେ ଆଜ୍ଞା, ଯେଉଁ କଥା କହିଲେ ବହୁତ ବଢ଼ିଆ କଥାଟେ କହିଲେ। ପ୍ରଭୁଙ୍କୁ ଟିକେ ନାକୁ ଡାକିଦେଲେ, ମନେ ପକେଇଦେଲେ ସବୁ ଦୁଃଖ ଦୂର ହୋଇଯାଏ। ଗୋଟିଏ କଥା ଏଇ ଜାଗାରେ ମନେ ପଡ଼େ କ'ଣ ନା, ଗୋଟିଏ ଥର ଦ୍ରୌପଦୀ ରାଗିଛନ୍ତି କୃଷ୍ଣଙ୍କ ଉପରେ। ଏଇ କଥା ମୁଁ ଆଗରୁ ମଧ୍ୟ କହିସାରିଛି, କିନ୍ତୁ ଦ୍ରୌପଦୀ ରାଗିଛନ୍ତି କାହା ଉପରେ? କୃଷ୍ଣଙ୍କ ଉପରେ। କ'ଣ ପାଇଁ ନା ଦ୍ରୌପଦୀ କହିଛନ୍ତି, ତମେ ଥାଉ ଥାଉ ମୋର ବସ୍ତ୍ରହରଣ ହେଲା, ତମେ କେଉଁ ଭଳିଆ ଭାଇ, ମୋତେ ତମେ ଭଉଣୀ କହୁଛ, ତମେ ଥାଉ ଥାଉ ବସ୍ତ୍ରହରଣ ହେଲା, ଆସିବାର ଥିଲା ଆସିଲ ନିଶ୍ଚିତ, କିନ୍ତୁ ଆଉ ଟିକେ ଆଗୁଆ ଆସିଥିଲେ ଦଶା କାହିଁକି ଆସିକି ପହଞ୍ଚିଥାନ୍ତା। ତ ସେଇ ଜାଗାରେ ମହାପ୍ରଭୁ କହିଛନ୍ତି, ଉତ୍ତର ଦେଇଛନ୍ତି କ'ଣ ଯେ ନା, ତୋର ପାଞ୍ଚଟା ଯାକ ସ୍ୱାମୀ ବସିଛନ୍ତି, ପାଞ୍ଚ ଜଣଙ୍କୁ ପଚାରେ, ଆଜି ତୋର ରାଗ ଯେଡ଼ିକି ବଡ଼ ହେଇଯାଇଛି, ମୋର ଭୁଲ ସେଡ଼ିକି ବଡ଼ ନୁହଁ। ମହାପ୍ରଭୁ କ'ଣ କେବେ ଭୁଲ କରିପାରନ୍ତି? ତ ମହାପ୍ରଭୁ ସେଇ ଜାଗାରେ କହିଛନ୍ତି, ତୋର ପାଞ୍ଚ ଜଣ ଯାକ ସ୍ୱାମୀ ବସିଛନ୍ତି, ପାଞ୍ଚ ଜଣଙ୍କୁ ତୁ ପଚାରେ। ଯେତିକିବେଳେ କୌରବମାନେ କହିଲେ କ'ଣ ନା, ଆମ ପଟରୁ ପାଶା କିଏ ପକେଇବ? ମୋ ମାମୁଁ ଶକୁନି ପକେଇବ। ସେତିକିବେଳେ ଏମାନେ କ'ଣ କହିବା ଦରକାର ଥିଲା? ସେତିକିବେଳେ ଏମାନେ ମୋତେ ମନେ ପକେଇଲେନି। ସେତିକିବେଳେ ଯଦିଓ ପାଣ୍ଡବମାନେ କହିଥାନ୍ତେ ଯେ ନା, ଯଦିଓ ତମ ତରଫରୁ ପାଶା ତମ ମାମୁଁ ଶକୁନି ପକେଇବ, ତାହେଲେ ଆମ ତରଫରୁ ମଧ୍ୟ ପାଶା କିଏ ପକେଇବ? ନା ଆମର ଶ୍ରୀକୃଷ୍ଣ ପକେଇବ। ମୁଁ ନିଜେ ପଶା ଖେଳିଥାନ୍ତି, ମୁଁ ନିଜେ ପାଶା ପକେଇଥାନ୍ତି, ତାପରେ ମୁଁ ଦେଖିଥାନ୍ତି କିଏ ଜିତୁଛି କିଏ ହାରୁଛି, ଆଉ ତାପରେ ଦଶା କ'ଣ ଆସିଥାନ୍ତା ମୁଁ ନିଜେ ଦେଖିଥାନ୍ତି। କିନ୍ତୁ ଏମାନଙ୍କ ମଧ୍ୟରୁ କେହି ମଧ୍ୟ ମୋତେ ମନେ ପକେଇଲେନି। ବନ୍ଧୁ, ମହାପ୍ରଭୁଙ୍କୁ କେବଳ ମନେ ପକେଇବାରେ ଭକ୍ତ ଡେରି କରିଥାନ୍ତି। ଯେତିକିବେଳେ ଆଉ କିଛି ବାଟ ଦେଖାଯାଇ ନଥାଏ, ସେତିକିବେଳେ ଭକ୍ତ ଯୋଡ଼ାକ ଯାକ ହାତ ଟେକିକି ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି। କିନ୍ତୁ ଯଥା ଶୀଘ୍ର ଆମେ ମହାପ୍ରଭୁଙ୍କୁ ଚିନ୍ତା କରିବା, ସେତିକି ଜଲ୍ଦି ମହାପ୍ରଭୁ ଆମ ଉପରେ କୃପା ବର୍ଷେଇବେ। ସିଏ ହେଉଛନ୍ତି କୃପା ସାଗର, ଦୟାର ସିନ୍ଧୁ, ଭକ୍ତଙ୍କର ବନ୍ଧୁ। ସିଏ ହେଉଛନ୍ତି ଦୀନ ବନ୍ଧୁ, ଭକ୍ତଙ୍କର ବନ୍ଧୁ। ଭକ୍ତ ତାଙ୍କ ଉପରେ ଅନେକ ପ୍ରକାରର ଭାବ ରଖିଥାନ୍ତି। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଆଉ ବିଳମ୍ବ ନକରି ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ମୁଖରୁ ଆମେ ତାଙ୍କର ଅନୁଭୂତି ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ, ଆମର ଅଗଣିତ ଭକ୍ତଙ୍କୁ ଜଣାଇବେ।
ମୁଁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଆଉ ଦିଗମ୍ବରପୁର ଗାଁ ଅଞ୍ଜନା ସାହୁ କହୁଛି ମୁଁ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କର ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟା ଆପଣ ଆମର ଅଗଣିତ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ।
ମୁଁ ପ୍ରଥମେ ଯେତେବେଳେ ଅନୁଭୂତି କହିବାକୁ ଯାଉଛି, ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲି, ପ୍ରଥମେ ଆଗ ସେଜରୁ ଉଠିଲା ମାତ୍ରେ ଉଠିଲି, ଆଗ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବି ତ ପଦାକୁ ବାହାରିବି। ମାନେ ମହାପ୍ରଭୁଙ୍କୁ ଏତେ ମୁଁ ମାନେ ନ ଦେଖିଲେ ଘଣ୍ଟେ ବି ଯେମିତି ମାନେ ବିଚିକ୍ଷଣ ହେଇଯାନ୍ତି, ମୁଁ ସେଇଭଳିଆ। ଘରେ ଆମର ବାବୁ ସବୁବେଳେ କହେ, ତମେ ଟିଭି ଯେତେ ଯିଏ ଦେଖ ନା କାହିଁକି, କିନ୍ତୁ ସକାଳୁ ଉଠିଲେ ଆଗ ଜୟ ଜଗନ୍ନାଥ ଚ୍ୟାନେଲ ଦେଖ। ଭଗବାନ ମୋତେ ତିନୋଟି ଛୁଆ ଦେଇଛନ୍ତି, ଯୋଡ଼େ ଝିଅ ଗୋଟେ ପୁଅ। ଝିଅ ଦୁଇଟାଙ୍କୁ ବାଟେଇ ଦେଇଛି ଭଗବାନ, ଝିଅ ଦୁଇଟାଙ୍କୁ ବାଟେଇ ଦେଲି। କେବଳ ଖାଲି ପୁଅର ଖାଲି ଦୁଃଖଟା ଖାଲି ଜଣାଉଛି ପ୍ରଭୁଙ୍କୁ, ଖାଲି ତାକୁ ଗୋଟେ କୂଳରେ ଲଗେଇ ଦିଅନ୍ତୁ। ମୋର ଏତିକି ଜୟ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଅଛି।
ମା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆମେ ମଧ୍ୟ ପ୍ରାର୍ଥନା କରିବୁ ଯେ ସେ କେମିତି ତାଙ୍କର ଗୋଟେ ଭଲ ଉଜ୍ଜଳ ମାର୍ଗ ହଉ ତାଙ୍କ ମାର୍ଗଟା। ତ ମା, ମହାପ୍ରଭୁଙ୍କ ଉପରେ ଅନୁଭୂତି କ'ଣ ଅଛି, ସେଇଟାକୁ ଆପଣ ଆମର ଭକ୍ତଙ୍କ ଭିତରେ ବ୍ୟକ୍ତ କରନ୍ତୁ, ଯେଉଁଥିରେ ଆମ ଭକ୍ତ କିଛି ଶିକ୍ଷା ପାଇବେ। ଗୋଟେ ଛୋଟିଆ ଅନୁଭୂତି କୁହନ୍ତୁ, ମହାପ୍ରଭୁଙ୍କୁ ଆପଣ କେମିତି ଅନୁଭବ କରୁଛନ୍ତି, କେବେ ଜାଣିବାକୁ ପାଇଛନ୍ତି ମହାପ୍ରଭୁ ଆପଣଙ୍କ ସହିତ ସବୁବେଳେ ଅଛନ୍ତି, ସେ ଅନୁଭୂତି କୁହନ୍ତୁ।
ଆଜ୍ଞା, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଦୁଃଖ ସୁଖରେ ବି ଡାକିଛି, ସବୁବେଳେ ପାଇଁ ମୋ ପାଖରେ ବି ଜଗନ୍ନାଥ ଠାକୁର ଠିଆ ହେଇଛନ୍ତି। କାରଣ ଯେତେ ଦୁଃଖ ପଡ଼ିଲେ କି ଯେତେ ସୁଖ ପଡ଼ିଲେ କି, ଯଦି ପ୍ରତ୍ୟେକ ନାଁ ଡାକିଦେବି, ମୋ ଦୁଃଖ ମୁଁ କୁଆଡ଼େ ଭୁଲିଯାଏ, ମୋ ସୁଖ କୁଆଡ଼େ ବି ମୁଁ ଭୁଲିଯାଏ। ଯେତେବେଳେ ଯୁଆଡ଼େ ଘରୁ ବାହାରିଲା ମାତ୍ରେ ପ୍ରଭୁ ଜଗନ୍ନାଥଙ୍କୁ ଡାକେ। ମୋର ଏତିକି ନାହିଁ, ଏତିକି ଖାଲି ଡାକୁଛି ପ୍ରଭୁ ମୋ ପିଲାମାନଙ୍କୁ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କର ସପରିବାରଙ୍କ ଉପରେ ମହାପ୍ରଭୁ କୃପା ବର୍ଷାନ୍ତୁ, ଆପଣଙ୍କର ସପରିବାର ଉପରେ ମହାପ୍ରଭୁ କୃପା ବର୍ଷାନ୍ତୁ, ଏଇଟା ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଆମେ ନିବେଦନ କରିବୁ। ତ ମା, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ କିଛି ବାର୍ତ୍ତା ଦେବାକୁ ଚାହିଁବେ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକଙ୍କୁ?
ଆଜ୍ଞା, ସମସ୍ତଙ୍କୁ ଅନୁରୋଧ କରୁଛି, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲ କିଛି ବି ଶିଖନ୍ତୁ, କିଛି ବି ଜାଣନ୍ତୁ, ଏତିକି କହି ମୁଁ ରହୁଛି।
ଆଜ୍ଞା ମା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କିଛି ବି ଶିଖନ୍ତୁ ନୁହଁ, ମହାପ୍ରଭୁଙ୍କ ଉପରେ ଶିକ୍ଷା ଗ୍ରହଣ କରନ୍ତୁ। ମହାପ୍ରଭୁଙ୍କ ବିଷୟରେ ବହୁତ ତଥ୍ୟ ଆପଣ ଜାଣିବାକୁ ଚାହିଁବେ। ତ ମାଆଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବା। ମାଆଙ୍କ ପରେ ପରେ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ମାଆଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ, ଆମର ଅଗଣିତ ଦର୍ଶକଙ୍କୁ ଜଣେଇବେ।
ମୁଁ ରାଜନଗର ଗାଁରୁ ଆସିଛି, ଆଠଗଡ଼ ରାଜନଗର, କଟକ ଡିଷ୍ଟ୍ରିକ୍ଟରୁ। ମୋ ଅନୁଭୂତି ହେଲା ମୁଁ
ଆପଣଙ୍କର ନାଁଟା ଜଣାନ୍ତୁ।
ଆଜ୍ଞା, ମୋ ନାଁ ହେଲା ଅନୁରାଧା ବେହେରା।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି, ସେଇଟା ଆମର ଅଗଣିତ ଭକ୍ତଙ୍କ ଭିତରେ ଆପଣ ବ୍ୟକ୍ତ କରିବେ।
ଆଜ୍ଞା, ମୋର ଗୋଟେ ବଡ଼ ଅନୁଭୂତି ହେଲା, ମୁଁ ଆସିଥିଲି ଫେବୃଆରୀ ମାସ 5 ତାରିଖରେ ଏଇ ଜଗନ୍ନାଥ ଦର୍ଶନ କରିବାକୁ। ମୁଁ କ'ଣ ହେଲି, ମୁଁ ଗାଡ଼ିରେ ବସିଥିଲି, ମୁଁ ତଳକୁ ଓହ୍ଲେଇନି, ମୋ ମୋବାଇଲଟା କେମିତି ପଡ଼ିଯାଇଛି। ଆମେ ସବୁ ଖୋଜାଖୋଜି କଲୁ, ମନ ଦୁଃଖ କଲୁ।
ମୁଁ କହିଲି, ଆଉ କାଳିଆ, ଆଉ ମୋ ମୋବାଇଲଟା ମୁଁ ପାଇଯାଆନ୍ତି। ଆମ ଘରେ ମାନେ ଯେତେ ସବୁ ଯାଇଥିଲୁ ସାଙ୍ଗମାନେ ସମସ୍ତେ ମାନେ ଖୋଜାଖୋଜି କଲେ, ପାଇଲେନି ମୋବାଇଲଟିକୁ। ଆଉ ମୋ ମନ କାହିଁ ହେଲା, ମୁଁ ଓହ୍ଲେଇଥିଲି ଶୌଚାଳୟଠି, ତ ମୁଁ ଓହ୍ଲେଇ ନଥିଲି, ବସିଥିଲି। ମୋ ସାଙ୍ଗମାନେ ଯେ ସବୁ ଯାଇଥିଲେ ସମସ୍ତେ ଓହ୍ଲେଇଲେ, ମୁଁ ଓହ୍ଲେଇ ନଥିଲି। ମୁଁ ମନେ ମନେ ଭାବେ, ଆଉ କ'ଣ ସେଇଠି ପଡ଼ିଗଲା କି, ମୁଁ ତ ଓହ୍ଲେଇନି। ତାପରେ ମୋ ସାଙ୍ଗମାନେ ସମସ୍ତେ ଖୋଜାଖୋଜି କଲେ, ମୁଁ ବହୁତ ମନ ଦୁଃଖ କରିକି ବସିଥାଏ। ତାପରେ ମୋ ମନ କାହିଁ ହେଲା, ମୁଁ ସେଇଠି ତ ଓହ୍ଲେଇନି, ସାଙ୍ଗ ଓହ୍ଲେଇଥିଲା, ତାହେଲେ କାଳେ ସେଇଠି ପଡ଼ିଥିବ ମୁଁ ଭାବୁଛି ଏମିତି। ମୋ ହଠାତ୍ ମନେ ଆସିଲା, ମୁଁ କହିଲି, ପ୍ରଭୁ ତ 22 ପାହାଚରେ ମୁଁ ଗଡ଼ିବି, ମୋ ମୋବାଇଲଟା ମୁଁ ପାଇଯାଏ। କାହିଁ ମନ ମନେ ସେଠୁ ଏମିତି ହେଲା ପରେ ମୋ ସାଙ୍ଗମାନେ ବୋଲେରୋ ନେଇକି ଗଲେ। ଗଲା ପରେ ମୋବାଇଲ ଟିକେ ପାଇଲି। ପାଇଲା ପରେ ମୁଁ ସେତିକି ଭାବିଲି ଯେ ଜଗା ସତରେ ଅଛି ଆଉ ଡାକିଲେ ମାନେ ଶୁଣୁଛି ସେ। ମୁଁ ସେଇଦିନୁ ମାନେ ସମସ୍ତଙ୍କଠୁ ଶୁଣିଥିଲି ଯେ ଜଗନ୍ନାଥ ଶୁଣନ୍ତି ବୋଲି, ଏତେ ବିଶ୍ୱାସ ହୋଇନଥିଲା। ସେଇଠୁ ମୋ ମନ ବଡ଼ ଏତେ ବଢ଼ିଯାଇଛି ଯେ ଜଗନ୍ନାଥଙ୍କୁ ମୁଁ ପ୍ରତିଦିନ ଟିଭିରେ ଦେଖେ ଆଉ ଡାକେ। ମୁଁ ମନରେ ସବୁବେଳେ ଭାବେ, ପ୍ରଭୁ ତୋ ଦର୍ଶନ କେବେ କରିବି। ଆଉ ମୋ ଗୋଡ଼ ତ ଇଏ ହେଇଯାଇଛି, ମୋତେ କହିଲେ ବି ଦୁଃଖ ଲାଗେ। ମୁଁ ସବୁବେଳେ ଠାକୁରଙ୍କୁ କାନ୍ଦିବି, କହେ, ମୁଁ କହେ, ଠାକୁର ମୋ ଗୋଡ଼ ଭଲ କରୁନୁ। ମୋ ସ୍ୱାମୀ ବି ଯାଉଛନ୍ତି, ମୋତେ ନେଉନାହାନ୍ତି। ମାନେ ଏତେ ଇଏ ହେଲା, ଆଜି ମୋର ଆନିଭର୍ସରୀ, ଆଉ ଏମିତି ଡୋରି ଲାଗିଲା କାଳିଆର, ମୁଁ ଆଜି ଆସିଲି। ଆଉ ଜଗନ୍ନାଥଙ୍କୁ ମୋର ଏତିକି କହିଛି, ମୁଁ ତା ଡୋରି ଏମିତି ଲାଗିଥାଉ, ମୁଁ ସବୁଦିନ ପୁରୀ ଆସେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆମେ ମଧ୍ୟ ନିବେଦନ କରିବୁ ଯେ ମଣିମା ଆପଣଙ୍କୁ ଏମିତି ହିଁ ଡାକୁଥାନ୍ତୁ, ଏମିତି ଆପଣଙ୍କ ଉପରେ କୃପା ବର୍ଷାଉଥାନ୍ତୁ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଆଜ୍ଞା, ମୁଁ ସକାଳୁ ଯେତେବେଳେ ମୋର ମୋବାଇଲ ଆସିଲା, ମୁଁ ଜାଣିପାରିଲି। ସେବେଠୁ ମୁଁ କାଳିଆକୁ ଏତେ ନିଜର ଭାବିଛି, ମୁଁ ସକାଳୁ ଉଠିଲେ ମାନେ ମୁହଁ ଧୋଇ ମାନେ ଜଗାକୁ ଆଗ ଦେଖିବି, ତାପରେ ମୁଁ ସବୁ କାମ କରେ। ସେମିତି ଲାଗିଥିବ 9ଟା ଯାଏଁ। ମାନେ ମୁଁ ସେଇ ଅନୁଭୂତି ମୁଁ ଠାକୁରଙ୍କର ଦେଖେ, ସବୁ ଦେଖେ, ନୀତିକାନ୍ତି ଦେଖେ। ମୁଁ ମନ ହୁଏ ମୁଁ ବି ଗଲେ ଏମିତି ମୋ ଅନୁଭୂତିଟି କହିବି ଆଉ ଜଗାକୁ ମୋ ଦୁଃଖ ଜଣେଇବି। ଆଉ କ'ଣ କହିବି?
ଆଜ୍ଞା ମା, ନିଶ୍ଚିତ ଭାବରେ। ତ ଆପଣ ଯେତିକିବେଳେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେତିକିବେଳେ ଆପଣଙ୍କୁ କେମିତି ଲାଗେ? ପୁରୀ ବଡ଼ଦାଣ୍ଡରେ ଠିଆ ହେଇକି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରୁଛି ଭଳିଆ ଲାଗେ, ନା ମୁଁ ଘରେ ବସିକି ମହାପ୍ରଭୁଙ୍କୁ ଦେଖୁଛି ଭଳିଆ ଲାଗେ, କି ମାନେ ମହାପ୍ରଭୁ ନିଜେ ମୋତେ ଚାହିଁଛନ୍ତି ଭଳିଆ ଲାଗେ? ଆପଣଙ୍କ ଭିତରର ଅନ୍ତରଙ୍ଗ ଭାବଟାକୁ ଆପଣ ବ୍ୟକ୍ତ କରନ୍ତୁ।
ନାଇଁ, ମୁଁ ସବୁବେଳେ ଦେଖେ ଆଉ ମୋ ମନରେ ଭାବନା ଆସେ ଯେ ମୁଁ କାଳିଆକୁ ସବୁବେଳେ ମୁଁ ନିଜେ ନିଜେ ଦେଖୁଛି। ମୁଁ ନ ଯାଇପାରିଲେ କ'ଣ ହେଲା, ମୁଁ ତ ଏଇଠି ମୋର ବସିକି ଦେଖୁଛି ନା କାଳିଆକୁ। ଆଉ ଯେଉଁଦିନ ଯିବି ଏମିତି ଦେଖିବି ଆଉ ମୋ ମନ କଥା ତାକୁ କହିକି ଆସିବି। ମୋ ନଣନ୍ଦଙ୍କର ଏମିତି ଦେହ ଖରାପ, କେତେ କ'ଣ ହେଲାଣି, ତାଙ୍କ ଦେହଟି ଭଲ ହେଉନି। ମୁଁ ପ୍ରଭୁଙ୍କୁ ଏଇଆ ଜଣେଇବି ଯେ ପ୍ରଭୁ, ମୋ ନଣନ୍ଦଙ୍କ ଦେହ ଭଲ ହେଇଗଲେ ମୁଁ ଗୋଟେ ପତିତପାବନ ବାନ୍ଧିବି ଆଉ ମୋ ନଣନ୍ଦଙ୍କୁ ମୁଁ ନେଇକି ଆସିବି। ଏଇଆ ମୋର ଅନୁଭୂତିଟି।
ଆଜ୍ଞା ମା, ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ ଯେ ଆପଣଙ୍କର ସପରିବାରକୁ ମହାପ୍ରଭୁ ଭଲରେ ରଖନ୍ତୁ। ତ ବନ୍ଧୁ, ମାଙ୍କୁ ଧନ୍ୟବାଦ ପ୍ରଦାନ କରିବା ପରେ ପରେ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ, ଆମର ଅଗଣିତ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ।
ମୁଁ କଟକ ଜିଲ୍ଲା ଆଠଗଡ଼ ବ୍ଲକ ରାଜନଗରରୁ ଆସିଛି। ଆଉ ମୋର ଅନୁଭୂତି ହେଲା ଯେ ମୁଁ 16 ବର୍ଷ ଯେଉଁଠୁ ହେଇଥିଲା, ମୁଁ ଜଣଙ୍କ ଭେଣେଇଙ୍କ ସାଥିରେ ଆସିଥିଲି, ପୁରୀ ଆସୁଥିଲୁ ବାଇକ୍ରେ। ଯେତେବେଳେ ଆସିଲା ବେଳେ ପିପିଲି ଜାଗାରେ ଆମକୁ ଜଣେ ନଡ଼ିଆ ଦେଇଥିଲେ ଯେ ରଥଯାତ୍ରା ଟାଇମ୍ରେ ଆସୁଥିଲୁ, ନଡ଼ିଆ ଦେଇଥିଲେ। କହିଲା, ମୁଁ ତ ଯାଇପାରୁନି, ଏଇ ନଡ଼ିଆଟା ପ୍ରଭୁଙ୍କ ପାଖରେ ଦେଇଦେବ। ଆମେ କହିଲୁ ହଉ ଠିକ୍ ଅଛି, ନେଇ ଆସିଲୁ। ସେ ଡିକି ଭିତରେ ନଡ଼ିଆଟା ରଖିଦେଲୁ। ଆମେ ରଥଯାତ୍ରାରେ ଏତେ ବ୍ୟସ୍ତ ରହିଯାଇଥିଲୁ ଯେ ନଡ଼ିଆଟା ଆଉ ଭଗବାନ ପାଖରେ ନ ଦେଇ ଆମେ ଦର୍ଶନ କରିକିନି ଫେରୁଥିଲୁ। ଫେରିଲା ବେଳକୁ ଆମେ ଆଉ ଯାଇପାରୁନୁ, ଯେତେ ଯୁଆଡ଼େ ଗଲେ ବି ଫେର ଆସିକି ସେଇ ବଡ଼ଦାଣ୍ଡ ପାଖରେ ପହଞ୍ଚି ଯାଉଥିଲୁ। ପୋଲିସ ବାରିକେଡ଼ ଲଗେଇଥିଲେ, ଏପଟେ ଯାଆନ୍ତୁନି ସେପଟେ ଯାଆନ୍ତୁ। କିନ୍ତୁ ଆମେ ସବୁ ବାଟ ଦେଖିଛୁ ଅବଶ୍ୟ। ଆମେ ଗଲା ବସିକି ଫେର ଯାଇପାରୁନୁ ବାହାରକୁ, ଫେର ଆସିକି ସେ ବଡ଼ଦାଣ୍ଡରେ। ଆରେ ଯାଇପାରୁନୁ କ'ଣ, ଲୋକଙ୍କୁ ପଚାରୁଛୁ, ଲୋକ କହୁଛନ୍ତି ଏଇ ବାଟରେ ଯାଆନ୍ତୁ, ଆପଣ ମେନ୍ ରୋଡ଼ ଧରି ପକେଇବେ। ତଥାପି ଆମେ ବାଟ ପାଉନୁ। ଅସୁବିଧା କେଉଁଠି ହେଲା? ଏମିତି ହେଇ ହେଇ ମନେ ପଡ଼ିଗଲା ଯେ ମହାପ୍ରଭୁଙ୍କର ଜଣେ ଭକ୍ତ ନଡ଼ିଆ ଦେଇଥିଲେ, ସେ ନଡ଼ିଆଟା ଆମ ଡିକିରେ ଅଛି। ସେ ନଡ଼ିଆଟା ଯେତେବେଳେ ଆଣିକିନି ଏଇ ଜାଗାରେ ଆଣିକି ଆମେ ଥୋଇ ଦେଇକିନି ଗଲୁ, ଏକା ଥରକେ ଗଲୁ ଯେ ସିଧା ଘରକୁ, ଆଉ କେଉଁଠି ଅସୁବିଧା ହେଲାନି। ଏତିକି ମୁଁ ମାନେ ଅନୁଭବ ଥିଲା ମୁଁ 16 ବର୍ଷ ଯେତେବେଳେ ହେଇଥିଲି। ତାପରେ ତ ମୁଁ ପାଠ ଛାଡ଼ି ମହାରାଷ୍ଟ୍ର ପଳେଇଥିଲି, ଆଉ ଜଗାଙ୍କ ପାଖକୁ ଆସିପାରୁନଥିଲି। ଯେବେ 2021ରେ ଯେତେବେଳେ ବି ଗାଁକୁ ଆସେ, ବହୁତ କମ୍ ଦିନ ଛୁଟି ନେଇକି ଆସେ, ସେଥିପାଇଁ ଜଗା ଦର୍ଶନ ବି ହେଇପାରେନି, ଚାହିଁଲେ ବି ହେଇପାରେନି। ଯେତିକି ଘରେ ଦର୍ଶନ ହୁଏ, ଯେତିକି ମହାରାଷ୍ଟ୍ରରେ ଯେଉଁ ରଥ ଭିଡ଼ା ହୁଏ ସେଇ ଜାଗାରେ ଯାଇକିରି ଆମେ ପହଞ୍ଚୁ। ରଥ ଭିଡ଼ାରେ ଆମେ ଦିନ ଯାକ ରହୁ, ସେଠିକି ଯେଉଁ ଦର୍ଶନ ହୁଏ ଆମେ ଭାବୁ ଆମେ ପୁରୀ ଜଗନ୍ନାଥ ଦର୍ଶନ କରୁଛୁ ସେଠି, ଆମେ ଭାବୁନୁ ଏଠି ମହାରାଷ୍ଟ୍ରରେ ଦର୍ଶନ କରୁଛୁ ବୋଲି। ତାପରେ ଏବେ ଯେଉଁ ଗାଁକୁ ଆସିଲି, ଗାଁରେ ରହିଲି, 2021ରୁ ଆସିଲିଣି, ୟା ଭିତରେ ମୁଁ ପ୍ରାୟ ପୁରୀ ଆସିଲିଣି। ମୋତେ ସାଙ୍ଗମାନେ, ବନ୍ଧୁବାନ୍ଧବମାନେ ସବୁବେଳେ କହୁଛନ୍ତି, ଆରେ କ'ଣ ତୁ ଖାଲି ପୁରୀ ପଳାଉଛୁ, ପୁରୀ ପଳାଉଛୁ। ମୁଁ କହିଲି ଦେଖ, ମୁଁ ଯେତେବେଳେ ପୁରୀ ଓଡ଼ିଶାରେ ରହୁଥିଲି ସେତେବେଳେ ତ ପୁରୀ ଆସିପାରୁନଥିଲି, ଯେତେବେଳେ ମହାରାଷ୍ଟ୍ରରେ ରହିଲି ପୁରୀ ତ ଆସିପାରୁନଥିଲି, କିନ୍ତୁ ଏବେ ଯେମିତି ପୁରୀ ଆସୁଛି ମୁଁ ଜାଣିନି ମୋତେ ଜଗା ଭିଡ଼ି ଆଣୁଛି ବୋଧେ। ମୋତେ ଦୋକାନରେ, ମୋର ଫେବ୍ରିକେସନ୍ ୱେଲ୍ଡିଂ ଦୋକାନ, ମୁଁ ଦୋକାନରେ ବସିଥିବି, କେଉଁ ସାଙ୍ଗମାନେ ଆସିଲେ, ଆରେ ଚାଲେ ବସୁଛୁ କ'ଣ, ଚାଲ ଯିବା ପୁରୀ। ମୁଁ ସେଇଠୁ ବି ବାହାରିକି ପଳେଇ ଆସିଥିବି, ଘରେ ବି ଜଣେଇବିନି ମୁଁ ଯାଉଛି ପୁରୀ ବୋଲି। ମାନେ ଏମିତି ଡୋରି ଲାଗିଲା ଜଗାଙ୍କର, ମାନେ ମୁଁ ମୋତେ ବସେଇ ଉଠେଇ ଦିଅନ୍ତିନି। ମୁଁ ବହୁତ ପ୍ରାୟ ମାନେ ମାସକୁ 2 ଥର 3 ଥର, ତାପରେ ବର୍ଷକୁ ମାନେ ମୋର ହାଏଷ୍ଟ ରେକର୍ଡ଼ ହେଇଗଲା ମୋ ଗାଁରେ ମୁଁ ଜଗନ୍ନାଥ ଆସିବାରେ। ଏଇଟା ସାଙ୍ଗମାନେ ହିଁ କହନ୍ତି, ବନ୍ଧୁବାନ୍ଧବ ବି କହନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁ ଯାହାଙ୍କୁ ଟିକେ ନା ଭଲ ପାଇ ଯାଇଥାନ୍ତି, ତାଙ୍କୁ ଆପଣ କହିଲେ ଗୋଟିଏ କଥା କ'ଣ ନା ମହାପ୍ରଭୁ ଆପଣଙ୍କୁ ଘିରି ଘିରି ହେଇକି ବୁଲେଇଲେ, ଆଉ ତାଙ୍କ ଭକ୍ତ ପଠେଇଛନ୍ତି, ଭକ୍ତଙ୍କ ନଡ଼ିଆ ସେ ହାତ ବଢ଼େଇକି ନେଇଯାଉଛନ୍ତି, ତାଙ୍କ ଭକ୍ତଙ୍କ ନଡ଼ିଆ ତୁମେ ଡିକିରେ ରଖିକି ବୁଲିଯିବ, ସେଇଥିରେ ସେ ତୁମକୁ ବୁଲେଇବେନି। ମହାପ୍ରଭୁ ତାଙ୍କ ଭକ୍ତ ପଠେଇଥିବା ଭକ୍ତ, ସେ ଯିଏ ଭକ୍ତ ପଠେଇଥିଲେ ତାଙ୍କର ଭିତରର ଭାବଟାକୁ ମହାପ୍ରଭୁ ଜାଣିପାରିଛନ୍ତି, ସେ ଭାବ ମାଧ୍ୟମରେ ଭାବ ବିଭୋର ହୋଇ ନଡ଼ିଆଟି ପଠେଇଛନ୍ତି, ସେଇଥିପାଇଁ ମହାପ୍ରଭୁ ଆପଣଙ୍କୁ ଘିରି ଘିରି ହେଇକି ବୁଲେଇଛନ୍ତି। ଆଉ ତାପରେ ଯେତିକିବେଳେ ଆପଣ ମହାପ୍ରଭୁଙ୍କୁ ଅର୍ପଣ କରିଛନ୍ତି, ଆଉ ଆପଣଙ୍କର କିଛି ଅସୁବିଧା ମଧ୍ୟ ହେଇନି, ଆପଣ ସସମ୍ମାନେ ଘରେ ଯାଇକି ପହଞ୍ଚି ଯାଇଛନ୍ତି। ତ ବନ୍ଧୁ, ଭାଇଙ୍କଠୁ ଆମେ ଶ୍ରବଣ କରୁଥିଲେ ତାଙ୍କ ଅନୁଭୂତି। ମହାପ୍ରଭୁଙ୍କର ଡୋରି ନ ଲାଗିବା ପର୍ଯ୍ୟନ୍ତ ବନ୍ଧୁ ପ୍ରକୃତରେ ଏଇ ଚନ୍ଦନପୁରରେ ଥାଆନ୍ତୁ କିମ୍ବା ଏଇ ଅଠରନଳାରେ ଥିଲେ ମଧ୍ୟ, ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଡୋରି ନ ଲାଗିଛି, ଭଗବତୀ ଲକ୍ଷ୍ମୀ କୃପା ଦୃଷ୍ଟି ନ ବର୍ଷେଇଛନ୍ତି, ସେଇ ପର୍ଯ୍ୟନ୍ତ ଏଇ ଧାମକୁ କେହି ମଧ୍ୟ ଆସିପାରନ୍ତିନି। ଆଉ ମହାପ୍ରଭୁଙ୍କ ସହିତ ଭଗବତୀଙ୍କର ମାଆଙ୍କର କୃପା ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଦେଖୁଛନ୍ତି ଆମେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଦର୍ଶନ କରିଥାଉ, ଉପରେ ତୋରଣ ଲକ୍ଷ୍ମୀ ବିରାଜମାନ କରିଛନ୍ତି ତୋରଣ ଉପରେ। ପ୍ରତ୍ୟେକ ଦିନ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ତାଙ୍କର ଦର୍ଶନ ମଧ୍ୟ କରୁ, ପ୍ରତ୍ୟେକ ଗୁରୁବାର ତାଙ୍କର ମାଜଣା ଦର୍ଶନ କରୁ। ତ ଭଗବତୀଙ୍କର ଦୃଷ୍ଟିଟା କେଉଁଠି ଅଛି ନା ତଳକୁ, ଭକ୍ତଙ୍କ ଉପରେ। ସେ ଉପରେ ବସିଲେ ମଧ୍ୟ ସେ ଅନେଇଛନ୍ତି କେଉଁଠିକି ନା ତଳକୁ, ଭକ୍ତଙ୍କ ଉପରେ ସଦା ସର୍ବଦା ସେ କୃପା ଦୃଷ୍ଟି ରଖିଛନ୍ତି। ମନ୍ଦିରକୁ ଯେଉଁ ଭକ୍ତମାନେ ପ୍ରବିଷ୍ଟ ହେଉଛନ୍ତି, ଯେଉଁମାନେ ପ୍ରବେଶ କରୁଛନ୍ତି, ତାଙ୍କର କୁମତିକୁ ହରଣ କରିକି ତାଙ୍କୁ ସୁମତି ପ୍ରଦାନ କରିଥାନ୍ତି ଭଗବତୀ ତୋରଣ ଲକ୍ଷ୍ମୀ। ତ ମା ଆଜ୍ଞା, ଆପଣ ଯେତିକି ବେଳେ ପୁରୀ ଆସୁଛନ୍ତି, ଏତିକି ଥର ବାରମ୍ବାର ଆପଣ ପୁରୀ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଅଲଗା ଅଲଗା ସମୟରେ ଅଲଗା ଅଲଗା ସ୍ୱରୂପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କେବେ କୌଣସି ସ୍ୱତନ୍ତ୍ର ଦିନ ଯେଉଁଦିନ କି ମହାପ୍ରଭୁ ଗୋଟେ ସୁନ୍ଦର ବେଶ ହେଇଥିବେ, ସେଇଦିନ ଆପଣ ଆସିକି ଦର୍ଶନ କରିଛନ୍ତି ମହାପ୍ରଭୁଙ୍କୁ? କେବେ କୌଣସି ବେଶର କଥା ମନେ ଅଛି?
ହଁ, ବେଶର କଥା ମନେ ଅଛି। ଆମର ଯେତେବେଳେ ସେ ତୁଳସୀ ବେଶ ହୁଅନ୍ତି, ସେ ବେଶ ବି ମୁଁ ଦେଖିଛି। ପ୍ରାୟ ଟାଇମ୍ ବହୁତ ପ୍ରକାର ବେଶ ମୁଁ ଠାକୁରଙ୍କର ଦେଖେ। କେଉଁ କେଉଁ ଟାଇମ୍ରେ ଆସେ ସେମିତି କହିପାରିବିନି, କିନ୍ତୁ ଅନେକ ଥର ଅନେକ ଅନେକ ବେଶ ମୁଁ ଦେଖିଛି। ସେଥିରେ ମାନେ ମନ ଏତେ ଭରିଯାଏ ଯେ ମୁଁ ଜଗାକୁ ଦେଖୁଛି, ସୁଭଦ୍ରା ମାୟାକୁ ଦେଖୁଛି, ଆଉ ବଳଭଦ୍ର ମାୟାକୁ ଦେଖୁଛି। ତାଙ୍କ ଭିତରୁ ତ ଜଗା ଉପରକୁ ବେଶୀ ଆଖି ପଳାଏ, କାହିଁକି କେଜାଣି ନା ବଳଭଦ୍ରଙ୍କ ଉପରକୁ ଯାଏନି କି ମା ସୁଭଦ୍ରାଙ୍କ ଉପରକୁ ଯାଏନି, ସେ ଚକାଡୋଳା ଉପରକୁ କାହିଁ ସମସ୍ତଙ୍କର ଆଖି ଯାଏ ସେ ମୁଁ ବି କହିପାରିବିନି। ମୁଁ ସେ ଏତିକି ବୁଦ୍ଧି ମୋର ନାହିଁ, ମୁଁ ସେ ବିଷୟରେ କହିପାରିବିନି। କିନ୍ତୁ ଏତିକି ଜାଣୁଛି, ଯେତେବେଳେ ବି ଦେଖିଲେ ସେ ଜଗା ଆଖିକି କେବଳ ଆଖି ଯାଏ, ଆଉ ବଳଭଦ୍ର ସୁଭଦ୍ରାଙ୍କୁ ବହୁତ କମ୍ ଯାଏ। କାହିଁକି ମୁଁ ଜାଣିନି, ଏଇଟା ଆପଣଙ୍କଠୁ ବି ମୁଁ ବୁଝିବାକୁ ଚାହିଁବି।
ବନ୍ଧୁ, ନିଶ୍ଚିତ ଭାବରେ ପ୍ରକୃତରେ ମହାପ୍ରଭୁଙ୍କର ଯୋଡ଼ାକ ଆଖି ହେଉଛନ୍ତି, ଗୋଟିଏ ହେଉଛନ୍ତି ସୂର୍ଯ୍ୟ, ଗୋଟିଏ ହେଉଛନ୍ତି ଚନ୍ଦ୍ର। ବଳଭଦ୍ର ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଶଙ୍କରଜୀଙ୍କର ସ୍ୱରୂପ। ଜଗନ୍ନାଥ ପୁରୀରେ ଗୋଟିଏ ସିଂହାସନରେ, ରତ୍ନ ସିଂହାସନରେ ଶିବ, ଶକ୍ତି ଏବଂ ନାରାୟଣ ଆମେ ତିନି ଜଣଙ୍କର ଦର୍ଶନ କରିଥାଉ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ କୁହାହୁଏ। ଭଗବତୀ ସୁଭଦ୍ରାଙ୍କୁ ବ୍ରହ୍ମାଙ୍କ ମନ୍ତ୍ରରେ ମଧ୍ୟ ପୂଜନ କରାଯାଏ। ଆଉ ସିଏ ହେଉଛନ୍ତି ଆଦ୍ୟା ଶକ୍ତି ଜଗଦମ୍ବା, ଜଗତଜନନୀ ସିଏ ଶକ୍ତି, ସିଏ ଶକ୍ତିଙ୍କର ଦର୍ଶନ ହୋଇଥାଏ। ଆଉ ବଳଭଦ୍ର ବଠାକୁରେ ଯିଏ ବଡ଼ ବଡ଼ ସାମନ୍ତ, ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ସାକ୍ଷାତ ଶଙ୍କରଜୀ। ଆମ ମହାପ୍ରଭୁ ହେଉଛନ୍ତି ନାରାୟଣ। ମହାପ୍ରଭୁ କହୁଛନ୍ତି କ'ଣ ନା ସମ୍ମୁଖ ହୋଇ ଜୀବ ମୋହି ଯେବହିଁ ଜନ୍ମ କୋଟି ଅଘନାଶ ହିତ ବହିଁ। ତାଙ୍କ ଆଖି ତ ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ, ସେ ସବୁବେଳେ ଚାଲୁଥାନ୍ତି। ତାଙ୍କ ଚକା ଆଖିରେ ନୟନ ମିଶେଇବାଟା ଏତେ ସହଜ ନୁହଁ। ଆଉ ଗୋଟିଏ ଥର ଯାହାର ହୃଦୟର ଅନ୍ତରଙ୍ଗ ଭାବରେ ମହାପ୍ରଭୁ ବସି ଯାଇଛନ୍ତି, ତାକୁ ଆଉ ଦ୍ୱିତୀୟ ଜିନିଷ କିଛି ମଧ୍ୟ ଦେଖାଯାଏନି। ଚତୁର୍ଦିଗ ସେ ତାର ଜଗନ୍ନାଥମୟ ହୋଇଯାଇଥାଏ। ଯେମିତି ମୀରାବାଇ ପାଗଳା ହେଇଥିଲେ, ତାଙ୍କୁ ସମସ୍ତେ ଆମମାନଙ୍କ ଭାଷାରେ, ଜନସାଧାରଣଙ୍କ ଭାଷାରେ ତାଙ୍କୁ ପାଗଳ କୁହନ୍ତି, କିନ୍ତୁ ସେ ମହାପ୍ରଭୁଙ୍କ ଭାବରେ ବାନ୍ଧି ହୋଇଯାଇଥିଲେ। ତ ମହାପ୍ରଭୁଙ୍କୁ ଭକ୍ତ ମହାପ୍ରଭୁଙ୍କ ନଜରରେ ଯେଉଁ ନଜର ମିଶେଇ ପାରନ୍ତିନି କି ମହାପ୍ରଭୁ ହେଉଛନ୍ତି କ'ଣ ନା ଚିତ୍ତ ଚୋରା, ସେ ଚିତ୍ତକୁ ଚୋରି କରନ୍ତି। ଆପଣଙ୍କ ସହିତ ମହାପ୍ରଭୁ ପୁରା ଖେଳିଛନ୍ତି, ଆପଣ ମହାପ୍ରଭୁଙ୍କ ଖେଳକୁ ଅନୁଭବ କରିଛନ୍ତି। ସେ ହେଉଛନ୍ତି ଖେଳିବା ଠାକୁର। ବନ୍ଧୁ, ପ୍ରତ୍ୟେକ ଜାଗାରେ ମହାପ୍ରଭୁଙ୍କର ପ୍ରଭାବ ଜନସମାଜଙ୍କ ଉପରେ ମଧ୍ୟ ଥାଏ। ଆପଣ ଗୋଟିଏ ଜିନିଷ ଦର୍ଶନ କରନ୍ତୁ, ଜଗନ୍ନାଥ ପୁରୀରେ ଯେଉଁ ମାଙ୍କଡ଼ମାନେ ଅଛନ୍ତି ସେମାନେ କେତେ ଶାନ୍ତ, ସେ ତାଙ୍କୁ ଖାଇବାକୁ ଦେଲେ ଖାଇଲେ, ଖାଇବାକୁ ନଦେଲେ ଖାଇଲେନି। କାହିଁକି ନା ଆମ ଦିଅଁ ହେଉଛନ୍ତି କଳିଯୁଗ ଦିଅଁ। ତୁମେ ଯାହା କର୍ମ କରିବ କର୍ମ ଅନୁସାରେ ତୁମକୁ ଫଳ ପ୍ରଦାନ କରିବେ। ଆଉ ଏଇ ଜାଗାରେ ହେଉଛି ଦର୍ଶନାଥ ମୁକ୍ତି ଦହ ସାକ୍ଷାତ।
ଆପଣ କେବଳ ଗୋଟିଏ ଥର ଦେଖିଦିଅନ୍ତୁ, ସାମ୍ନାକୁ ଆସିବା ମାତ୍ରକେ ଏଇ ଜାଗାରେ ଆଉ କିଛି କରିବା ଦରକାର ନାହିଁ। ଦର୍ଶନାଥ ମୁକ୍ତି ଦହ ସାକ୍ଷାତ ତାଙ୍କର କେବଳ ନାଁ ଉଚ୍ଚାରଣ କଲେ ସେ ମୁକ୍ତି ପ୍ରଦାନ କରିବେ, ତାଙ୍କର ନାମରେ ମଧ୍ୟ ମୁକ୍ତି ଅଛି। କିନ୍ତୁ ଆମେ ସେଇ ଜାଗାରେ ଯଦିଓ ଅଯୋଧ୍ୟାର ବାନରମାନଙ୍କୁ ଦର୍ଶନ କରିବା, ରାମଜୀ ହେଉଛନ୍ତି କିଏ ନା ମର୍ଯ୍ୟାଦା ପୁରୁଷୋତ୍ତମ। ସେଇ ଜାଗାରେ ତାଙ୍କୁ ଆପଣ ଯାହା ଦେଲେ ଖାଇଲେ, ଏଇ ଜାଗାରେ ଆପଣ ଯଦି ମାଙ୍କଡ଼ମାନଙ୍କ ସହିତ ଲାଗିବେ, ଆପଣଙ୍କୁ ମାଙ୍କଡ଼ ଗୋଡ଼େଇବେ। କଳିଯୁଗ ମାଙ୍କଡ଼ ପରେ କଳିଯୁଗର ଲୀଳା, ମହାପ୍ରଭୁ ଚାରି ଯୁଗର ଲୀଳା କରୁଛନ୍ତି ଏଇଠି। ଏଇ ଜାଗାରେ ଆପଣଙ୍କୁ ମାଙ୍କଡ଼ ଗୋଡ଼େଇବେ, କିନ୍ତୁ ଅଯୋଧ୍ୟା ମାଙ୍କଡ଼ ଆପଣ ତାକୁ ଟେକାଟେ ମଧ୍ୟ ପକାଇ ଦିଅନ୍ତୁ, ସେ ତା ବାଟରେ ପଳେଇବ, ସେ ମହାପ୍ରଭୁଙ୍କ ହାତ ଟେକିଦେବ, କହିବ ରାମଜୀ ବସିଛନ୍ତି, ରାମଜୀ ୟାରି ବିଚାର କରିବେ। କିନ୍ତୁ ବୃନ୍ଦାବନର ମାଙ୍କଡ଼ ଭାରି ତଦ୍ରୁପ ଆଜ୍ଞା, ତାଙ୍କୁ ବୁଝିକି ଆପଣ ବୁଝିପାରିବେନି। ଫୋନ୍ ନେଇଯିବେ, ଚଷମା ନେଇଯିବେ, କିଛି ଭାଙ୍ଗିବେନି କି ନଷ୍ଟ କରିବେନି। ଆପଣ ତାଙ୍କୁ ସିଧା ଆରାମରେ ଆପଣ ଗୋଟିଏ ଫ୍ରୁଟି ଦେଇଦେଲେ ତାଙ୍କ ଜିନିଷ ସେ ପାଇଗଲେ, ଆପଣଙ୍କ ଜିନିଷ ସେ ଫେରସ୍ତ କରିଦେବେ। ଏଇ ଜିନିଷ ଆପଣ ଜାଣିଛନ୍ତି?
ନାଇଁ, ଜାଣିନଥିଲି, ଆପଣ କହିଲେ।
ଆଜ୍ଞା, ଏଇଟା ନିଶ୍ଚିତ ଭାବରେ ଆପଣ ଅନେକ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିବେ। ତ ଯେଉଁ ଜାଗାରେ ଯିଏ ଇଷ୍ଟ ଅଛନ୍ତି, ତାଙ୍କ ପ୍ରଭାବ ମଧ୍ୟ ସେଇ ଜାଗାର ଜୀବଜନ୍ତୁ ଜନସମାଜ ସମସ୍ତଙ୍କ ଉପରେ ଥାଏ। ତ ମହାପ୍ରଭୁଙ୍କ ଦର୍ଶନ କରିବାଟା ଏତେ ସହଜ ନୁହଁ। ଯେତେବେଳେ ହୃଦୟର ଅନ୍ତରଙ୍ଗ ଭାବରୁ ଗୋଟେ ଭାବ ବାହାରିଥାଏ ଏବଂ ମହାପ୍ରଭୁ ଭକ୍ତଙ୍କର ଭାବକୁ ଦେଖନ୍ତି, ଆପଣ କ'ଣ ନେଇକି ଆସୁଛନ୍ତି, କ'ଣ ଦେଉଛନ୍ତି, ଲକ୍ଷେ ଟଙ୍କା ଦାନ କଲେ ସେଇ ଜିନିଷ ମହାପ୍ରଭୁ କଦାପି ଦେଖିବେନି। ଆପଣ ଯଦି ଗୋଟିଏ ତୁଳସୀ ବି ହେଉନା କାହିଁକି, ଚନ୍ଦନ ଟିକେ ଲଗେଇକି ମହାପ୍ରଭୁଙ୍କ ପାଇଁକା ଗୋଟିଏ ତୁଳସୀ ଆପଣ ଆପଣଙ୍କ ଘରୁ ନେଇକି ଆସିବେ, ସେଇ ତୁଳସୀଟା ଆମର ଯେଉଁ ଜାଗାରେ ମହାପ୍ରଭୁଙ୍କର ଗୁନ୍ଥା ହେଉଛି, ପଶ୍ଚିମ ଦ୍ୱାର ପାଖରେ ଯେଉଁଠି ଫୁଲ ଗୁନ୍ଥା ହେଉଛି, ସେଇଠି ନେଇକି ଆପଣ ଦେଇଦେବେ। ମହାପ୍ରଭୁଙ୍କର କୌଣସି ମଧ୍ୟ ମାଳରେ ସେ ତୁଳସୀ ଲାଗିକି ମହାପ୍ରଭୁଙ୍କ ପାଖକୁ ପଳେଇବ। ସେଇଥିରେ ମହାପ୍ରଭୁ ଯେତିକି ପ୍ରସନ୍ନ ହେବେ। ଆଉ ସଦା ସର୍ବଦା ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିଜକୁ ଅର୍ପଣ ସମର୍ପଣ କରିବା ସମସ୍ତେ ଶିଖିବା ଦରକାର। ମହାପ୍ରଭୁଙ୍କୁ ଯୋଡ଼ାକ ଯାକ ହାତ ଉଠେଇକି ଯେତିକିବେଳେ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଆମେ ନିଜେ ନିଜକୁ ଅର୍ପଣ କରିଦେଇଥାଉ, ସମର୍ପଣ କରିଦେଇଥାଉ, ସେତିକିବେଳେ ନିଜର ମଧ୍ୟ ଭାର ନିଜକୁ ଆଉ ନିଜ ପାଇଁ ଚିନ୍ତା କରିବାକୁ ପଡ଼ିନଥାଏ। ସେତିକିବେଳେ ମହାପ୍ରଭୁ ନିଜେ ଭକ୍ତଙ୍କ ପାଇଁକା ଚିନ୍ତା କରିଥାନ୍ତି। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭିର ଏଇ ସିଧା ପ୍ରସାରଣ ମାଧ୍ୟମରେ ଯୁବ ସମାଜକୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ମୁଁ ବାର୍ତ୍ତା ଦେବି ଏଇଆ କି ଯେ ଆମେ ଯେତେ ବି ଯୁବ ଯେଉଁ କଳିଯୁଗ ହିସାବରେ ନେଇକିନି ଆମେ ତ ମନକୁ ସ୍ଥିର କରିପାରୁନେ, ତଥାପି ଆମ ମନକୁ ସ୍ଥିର କରିବାକୁ ହେବ, ଭଗବାନଙ୍କ ଲୟରେ ରହିବାକୁ ପଡ଼ିବ, ସଦାବେଳେ ଭଗବାନଙ୍କ ନାମ କୀର୍ତ୍ତନ ଟିକେ ମନରେ ଜପିବାକୁ ପଡ଼ିବ ସଦାବେଳେ। ମୁଁ ଯେମିତି ବି ସକାଳୁ ଉଠିଲେ ପ୍ରଭୁ ବାବା ଉତ୍ତରେଶ୍ୱରଙ୍କୁ ଡାକି ଜଗନ୍ନାଥଙ୍କୁ ଡାକେ, ତା ପୂର୍ବରୁ ମୋ ସ୍ତ୍ରୀ ବି ଜୟ ଜଗନ୍ନାଥ ଚ୍ୟାନେଲ ଖୋଲି ଦିଅନ୍ତି। ମୁଁ ସକାଳୁ ମୁହଁ ଧୋଇଲା ପୂର୍ବରୁ ଜଗାଙ୍କ ଦର୍ଶନ ହେଇଯାଏ, ସେଇଠି ଜଗନ୍ନାଥଙ୍କ ଦର୍ଶନ ହେଇଯାଏ। ମୋତେ ଲାଗେ ମୁଁ ପୁରୀ ବଡ଼ଦାଣ୍ଡରେ ଠିଆ ହେଇ ମୁଁ ଜଗାକୁ ଦେଖୁଛି ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ। କାହିଁକି ନା ମୋ ସ୍ତ୍ରୀ ସେ ଆଗ ଉଠେ, ମୁଁ ପଛରେ ଉଠେ, ସେ ଆଗୁଆ ଚ୍ୟାନେଲ ଲଗେଇଦିଏ। ଯେତେବେଳେ ଲଗେଇଦିଏ, ଆପଣଙ୍କର ସେ ବଡ଼ ନନା ଯିଏ ଥାଆନ୍ତି, ସେ ଲୋକଙ୍କୁ ବାର୍ତ୍ତା ଦିଅନ୍ତି, ଜଗନ୍ନାଥ ପୁରା ଦେଖାଯାଆନ୍ତି, ଦର୍ଶନ ହୁଏ ସେ। ତାପରେ ମୁଁ ମୁହଁ ଧୁଏ, ତାପରେ ମୁହଁ ଧୋଇ ମୁଁ ବାବା ଉତ୍ତରେଶ୍ୱର ମନ୍ଦିର ଯାଏ ସବୁବେଳେ। ଆଉ ଏଇ ଚନ୍ଦନ ନ ଲଗାଇଲେ ମୋତେ ଶାନ୍ତି ଲାଗେନି। ଆଉ ଆପଣମାନେ ବି ହିନ୍ଦୁ ଧର୍ମରେ ଯେହେତୁ ଜନ୍ମ ହେଇଛନ୍ତି, କିଛି ଚନ୍ଦନ ଲଗାନ୍ତୁ। ଚନ୍ଦନର ଶାନ୍ତି ମୁଁ ନିଜେ ଅନୁଭବ କରିପାରୁଛି। ଏଇ ଚନ୍ଦନ ମଥାରେ ରହିଲେ ଏତେ ଶାନ୍ତି, ଯେତେ ବି କଷ୍ଟ ଥାଉ ଦୂର ଦୂର ହେଇଯାଏ। ଆଉ ମୋର ବି ବହୁତ ଜୀବନରେ ବହୁତ କଷ୍ଟ ମୁଁ ଅନୁଭବ କରେ ମୋର କଷ୍ଟ, କିନ୍ତୁ ମୋ କଷ୍ଟକୁ କେଉଁଆଡ଼େ ଠାକୁର ନେଇଯାଆନ୍ତି। ଯେତେ କଷ୍ଟ ହେଲେ ବି ମୁଁ ମୋ କର୍ମକ୍ଷେତ୍ରରେ ଯାହା ଚାହୁଁଛି ସେଇଆ ମୁଁ କରିପାରୁଛି, ସେଇଆ କରୁଥିବି ବି ଆଗକୁ। ଭଗବାନଙ୍କ ପାଖରେ ମୋର ଏତିକି ଗୁହାରି, ସମସ୍ତଙ୍କୁ ସୁବୁଦ୍ଧି ଦିଅନ୍ତୁ, ସବୁ ଯୁବମାନଙ୍କୁ ମଦ ଦାରୁ ମାଛ ମାଂସରୁ ଦୂରେଇ ରଖି ଏଇ ଭାବ ପୁଣ୍ୟରେ ରଖନ୍ତୁ, ସମସ୍ତଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ଭାଇ ବହୁତ କିଛି ଶିକ୍ଷା ଗ୍ରହଣ କଲା ଭଳିଆ କଥା କହିଲେ। ତ ସମୟକୁ ଦେଖି ଭାଇଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବା। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପୁରୁଷୋତ୍ତମ ବଳଭଦ୍ର ସୁଭଦ୍ରମୟಂ ଜଗନ୍ନାଥାୟ ତ ନମଃ।
ଆଜ୍ଞା, ଜୟ ଜଗନ୍ନାଥ ଟିଭିରେ ଆପଣ ଆସିଛନ୍ତି ଆପଣଙ୍କର ଅନୁଭୂତିଟା ବ୍ୟକ୍ତ କରିବାକୁ। ତ ଆପଣଙ୍କର ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି, ଅନୁଭୂତି ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ଆଜ୍ଞା, ମୁଁ ଆସିଥିଲି ମାର୍ଗଶିର ମାସରେ, ମୋର ଅନୁଭୂତି ଗୋଟେ କହିଥିଲି। ଆଜି ବି ଆସିଛି, ସେମିତି ଗୋଟେ ଅନୁଭୂତି କହିବି। ଆଉ ଅନୁଭୂତି ହେଲା ମୋ ଝିଅ ବିଷୟରେ। ମୋର ତିନି ପୁଅ, ଝିଅ ହେଉଛି ସାନ। ସେ ଝିଅ ବିଷୟରେ ମୁଁ ଟିକେ ଅନୁଭୂତି କହିବାକୁ ଚାହୁଁଛି। ଆଜ୍ଞା, ମୋର ଜଣେ ବଡ଼ ଭାଇ ଥିଲେ, ସେ ବଡ଼ ଭାଇ ଆଜି ନାହାନ୍ତି। ଆଉ ସେ ଭାଇକି ମୋ ସେ ଝିଅ ବହୁତ ଭଲ ପାଏ, ଯାହାଫଳରେ ତାକୁ ଘଣ୍ଟେ ନ ଦେଖିଲେ ବି ସେ ପାଗଳ ହେଇଯାଏ। ଦିନେ କ'ଣ ହେଇଛି, ସେ ଭାଇଙ୍କର ଟେଣ୍ଟ ହାଉସ୍, ସେ ଭାଇ ଦିନେ ଯାଇଥିଲେ ଟେଣ୍ଟ ହାଉସ୍କୁ, ଆସିଲେ 2 ଦିନ ପରେ ଆସିଲେ।
ଆସିକିରି ଆସିଲେ, ସେ ଝିଅ ସେଠୁ କ'ଣ କଲା ନା ଦୌଡ଼ିକିରି ବଡ଼ ବାବା ବୋଲି କହିକି ଚାଲିଗଲା ତାଙ୍କ ପାଖକୁ। ଭାଇକି ବହୁତ ଜୋରେ ଲାଟିନ୍ ଲାଗୁଥାଏ। ଭାଇ କ'ଣ କଲେ ନା ଆମ ବାରି ପଛପଟେ ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆ ପଛପଟେ ଗଡ଼ିଆ ପାଖରେ ଗୋଟେ ଇଙ୍କର କିଆରି ବୋଲି ଗୋଟେ ଅଛି ଗୋଟେ ଜାଗା, ଇଙ୍କର କିଆରି। ଭାଇ କ'ଣ କଲେ ନା ଝିଅକୁ ନେଇକିରି କାଖେଇକି ନେଇକି ଗଲେ ହେରି। ଯାଇକି ସେ ଗଡ଼ିଆ ବନ୍ଧ ଉପରେ ଗୋଟେ ତାଙ୍କ ଗାମୁଛା ପାରି ଦେଇକିରି ସେ ମୋବାଇଲଟି ଭାଇ ଝିଅର ହାତକୁ ଧରେଇ ଦେଇ ସେ ବନ୍ଧ କଡ଼କୁ କଷିକି ତାଙ୍କର ଲାଟିନ୍ ଗଲେ। ଭାଇର ଆଉ ଲକ୍ଷ୍ୟ ନାହିଁ ଯେ ଝିଅ ଉପରେ। 10 ମିନିଟ୍ ପରେ ଆଇଲା ବେଳକୁ ଝିଅ କ'ଣ କରୁଛି ନା ମୋବାଇଲରେ ଖେଳୁଛି। ମୋବାଇଲଟିକି ହେଉଛି ଖସିଯାଇଛି ତା ହାତରୁ, ଗଡ଼ିଆର ତଳକୁ ଖସିଯାଇଛି। ଝିଅ ଛୋଟ ପିଲା 3 ବର୍ଷର, ସିଏ କ'ଣ କରୁଛି ନା ମୋବାଇଲ ଟିକେ ଆଣିବ ବୋଲି ଯେତେବେଳେ ଗଡ଼ି ଯାଇଛି ପାଣିରେ ସେ ପଡ଼ିଯାଇଛି। ପଡ଼ିଯିବା ପରେ ଝିଅ ବୁଡ଼ି ଯାଇଛି। ବୁଡ଼ିଯିବା ପରେ ଝିଅ ବୁଡ଼ୁଛି ଉଠୁଛି। ମୋ ସ୍ତ୍ରୀ କ'ଣ କରୁଛି ନା ରୋଷେଇ କରୁଛି ସେ ବାରିପଟ। ମୋ ଝିଅକୁ, ମୋ ସ୍ତ୍ରୀକି ସତିକି କିଏ ଗୋଟେ ଡାକିଦେଲା ଯେ ଆରେ ତୋ ଝିଅ ବୁଡ଼ିଗଲା, ତୁ କ'ଣ ଏଠି ରୋଷେଇ କରୁଛୁ? ସେ କହିଲା କ'ଣ ମୋତେ ଗୋଟେ ଏମିତି କ'ଣ ଲାଗିଲା। ସେ ସେଠୁ ବାରିପଟୁ ଗଲାବେଳକୁ ଦେଖିଲା ବେଳକୁ ଗଡ଼ିଆକୁ ସେ ଝିଅ ଖାଲି ବୁଡ଼ୁଛି ଉଠୁଛି, ତା ହାତ ଆଉ ଏତିକି ଟିକେ ଦେଉଛି। କ'ଣ ଗୋଟେ ବୁଡ଼ୁଛି ଉଠୁଛି ସେ ତୁଠାରି ନନା ମୋ ଝିଅକୁ ନେଇକି ଯାଇଥିଲେ, କାହିଁକି ମୋ ଝିଅ ଦେଖା ନାହିଁ? ଇଏ କ'ଣ କଲା ଆସ୍ତେ ଆସ୍ତେ ଚାଲିକି ଯାଇକି ଦୌଡ଼ିକି ଦେଖିଲା ବେଳକୁ ଝିଅର ହାତ, ଝିଅ ବୁଡ଼ୁଛି ଉଠୁଛି। ଇଏ ସବୁଠୁ କ'ଣ କଲେ ନା ପାଣିକି ଡେଇଁକିରି ଝିଅକୁ ଉଦ୍ଧାର କଲେ। ଉଦ୍ଧାର କ'ଣ ହେଲା, ଯାହା ହଉ ଝିଅ କିଛି ହେଇନି, ସେ ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି। ଏଇ ହେଉଛି ମୋର ଅନୁଭୂତି। ଆଉ ଗୋଟେ ଅନୁଭୂତି ମୁଁ କହିବାକୁ ଚାହୁଁଛି।
ନିଶ୍ଚିତ ଭାବରେ। ତାହେଲେ ମହାପ୍ରଭୁ କ'ଣ କରିଛନ୍ତି ନା ଡାକି ଦେଇଛନ୍ତି ଆପଣ କହିଲେ ନ, ମହାପ୍ରଭୁ ଡାକି ଦେଇଛନ୍ତି ନା ଘର କିଏ ଡାକିଲେ ନା କିଏ ଡାକିଲେ?
ଡାକିଛନ୍ତି। ସେ କୁହନ୍ତି ମୋତେ ମହାପ୍ରଭୁ କିଏ ଗୋଟେ ଡାକିଦେଲା, ପଛପଟେ ଧକ୍କା ମାରିଦେଲେ ସେତିକି ତୋ ଝିଅ ବୁଡ଼ି ଯାଉଛି, ଯା ତୁ ଉଦ୍ଧାର କର। ମୁଁ ଗଲାବେଳକୁ ଏମିତି ଅବସ୍ଥା ହେଇଛି। ସେ ମହାପ୍ରଭୁ।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କ ଭକ୍ତଙ୍କ ଉପରେ ଏମିତି କୃପା ବର୍ଷେଇଥାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସିଏ ଜୟ ଜଗନ୍ନାଥ ଟିଭି ମୋର ଅହରହ ଚାଲିଥିବ, 4ଟା ରାତିରୁ ମୁଁ ଲଗେଇଦିଏ, ଅହରହ ଦେଖୁଥାଉ ବସିକି। ଏଇ ଯେଉଁ ଭକ୍ତଙ୍କ ଅନୁଭୂତି ଦେଖି ଏମିତି ଭାବ ବିହ୍ୱଳ ମଣିଷ ହେଇଯାଏ ଯେ ଟିଭି ଛାଡ଼ି ଯିବାକୁ ବି ଇଚ୍ଛା ହୁଏନି। 16 ପହର ସଦାବେଳ ପାଇଁ ଦେଖୁଥିବୁ। କର୍ମମୟ ଜୀବନ, ଦ୍ୱିପହରେ ଟିକେ ଦେଖିପାରୁନୁ, ସନ୍ଧ୍ୟାବେଳେ ସକାଳେ ସଦାବେଳେ ଦେଖୁ ଆମେ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭିର ସପରିବାର ତରଫରୁ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ ଆପଣ ଜଣେଇବେ?
ମୁଁ ପିଣ୍ଟୁ ସାହୁ, ପାଲୁଅଂସନ ହୁମା, ଗଞ୍ଜାମ ଜିଲ୍ଲାରୁ ଆସିଥିଲି।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ପ୍ରଥମେ ନିଜ ବିଷୟରେ କିଛି କହିବି। ପ୍ରଥମେ କ'ଣ ହେଲା, ଜଗନ୍ନାଥଙ୍କ ବିଷୟରେ ମୁଁ କିଛି ଜାଣିନଥିଲି। ମାନେ 2018 ମସିହା ପୂର୍ବରୁ ମୁଁ ଜଗନ୍ନାଥ ବୋଲି କିଛି ଜାଣିନି। ଟିଭିରେ ଶୁଣେ, ସମସ୍ତ ଲୋକଙ୍କଠୁ ଶୁଣେ, କିନ୍ତୁ ଜଗନ୍ନାଥଙ୍କ ବିଷୟରେ ମୋତେ ମହାତ୍ମ୍ୟ ମହିମା କିଛି ଜଣାନଥିଲା। ଯେବେ ମୋର 2017 ମସିହାରେ ବାହାଘର ହେଲା, ତାପରେ 2018 ମୋର ବଡ଼ ଭାଇ ଯିଏ ଅଛନ୍ତି ସିଏ ପ୍ରତ୍ୟେକ ମାସରେ ଆସନ୍ତି। ତ ମୁଁ ଥରେ ତାଙ୍କ ସହିତ ଆସିଲି, ତ ଲାଗିଲା କିଛି ସେ ପ୍ରଥମେ ସେ ପଳେଇଲି। କିନ୍ତୁ ଆସ୍ତେ ଆସ୍ତେ 2018 ମସିହା, 19 ମସିହାଠୁ, 19 ମସିହା ପରଠାରୁ ମୁଁ ପ୍ରତ୍ୟେକ ମାସରେ ଦୁଇଥର ଆସେ। ଆଉ ସେଇପରଠାରୁ ନିଜକୁ ବହୁତ ଚେଞ୍ଜେସ୍ କରିପାରିଛି ଆଉ ବହୁତ ଭେଜିଟେରିଆନ୍ ବି ହେଇସାରିଛି 2019 ମସିହାରୁ। ତାପରେ ମହାତ୍ମ୍ୟ ବିଷୟ ଜାଣିଲି ଜଗନ୍ନାଥ, ମାନେ ଯେଉଁ ସମୟରେ ଯେତେବେଳେ ଯାହା ଡାକିଛି ମୋ ଡାକ ଶୁଣିଛନ୍ତି। ଆଉ ଗୋଟେ ଛୋଟ ଅନୁଭୂତିରେ ବର୍ତ୍ତମାନ ଜଣେଇ ଦେଉଛି।
ଆପଣ ଯେଉଁ କହିଲେ ମୁଁ ମହାପ୍ରଭୁଙ୍କର ମାହାତ୍ମ୍ୟ ବିଷୟରେ ଜାଣିଲି, ମହାପ୍ରଭୁଙ୍କ ମାହାତ୍ମ୍ୟଟା କେମିତି ଜାଣିଲେ? ଜୟ ଜଗନ୍ନାଥ ଟିଭି ଦେଖିକି ଜାଣିଲେ କି ଆଉ କାହାଠୁ ଶୁଣିକି ଜାଣିଲେ କି କେଉଁ ମହାତ୍ମାଙ୍କଠୁ ଶୁଣିକି ଜାଣିଲେ, କେଉଁ ବାବାଜୀ ଆପଣଙ୍କୁ ଆସିକି କହିଲେ? କେମିତି ମହାପ୍ରଭୁଙ୍କ ବିଷୟରେ ଆପଣ ଯେଉଁ ମାହାତ୍ମ୍ୟ ଗୁଡ଼ାକ ଜାଣିଲେ କି ଘର ଲୋକଙ୍କଠୁ, ବୋଉ କହିଲେ କି ବାବା କହିଲେ, କେମିତି ଜାଣିଲେ?
ଜଣେ ପୂଜାରୀ ଥିଲେ ମନ୍ଦିରରେ, ସେ ସାଧୁ ଜଣେ ବାବା, ସିଏ ସବୁଦିନ ଜଗନ୍ନାଥ ବାଣୀ ଶୁଣାନ୍ତି ଆଉ ତୁଳସୀ ମୋତେ ଦିଅନ୍ତି। ତଥାପି ମୁଁ କିଛି ଜାଣିପାରିଲିନି। କିନ୍ତୁ ଏ ଜାଗାରେ ଯେବେ ପହଞ୍ଚିଲି, ଆମ ନିଜ ବଡ଼ ବଡ଼ ଭାଇ ସିଏ ସବୁବେଳେ ଆସନ୍ତି, ତାଙ୍କ ସହିତ ଆସିଲି। ଆସିଲା ପରେ ଜୟ ଜଗନ୍ନାଥ ଚ୍ୟାନେଲ୍ ବି ସବୁବେଳେ ଦେଖେ, ସକାଳେ ଅନୁଭୂତି ଶୁଣେ, ଖରାବେଳେ ଶୁଣେ, ଏଇ ସନ୍ଧ୍ୟାବେଳେ ବି ଶୁଣେ। ଶୁଣିଲା ପରେ ଲୋକମାନଙ୍କର ଗୋଟେ କହିଲା ପରେ ସେମାନେ ଗୋଟେ ଖୁସି ଲାଗିଲା, ଯାହା ହଉ ମାନେ ନିଜର ଅନୁଭୂତିଟା ସେମାନେ ସେୟାର କରିପାରୁଛନ୍ତି। ତ ନିଜ ଭିତରେ ଗୋଟେ ଚେଞ୍ଜେସ୍ ଲାଗିଲା ନା ଆମେ ବି ନିଜ ନିଜ ଆମେ ଯଦି ଚେଞ୍ଜେସ୍ ହେବାନି, ହିନ୍ଦୁ ଧର୍ମରେ ପ୍ରଥମେ ଜନ୍ମ ହେଇଛେ ତ ହିନ୍ଦୁ ବିଷୟରେ ହିନ୍ଦୁ ଗାଥା ଭିତରେ ବି କିଛି ଜାଣିବାକୁ ପଡ଼ିବ। ତଥାପି ମୁଁ କହିବାକୁ ଗଲେ କିଛି ବର୍ତ୍ତମାନ ସୁଦ୍ଧା ଜାଣିନି, ତଥାପି ଜାଣିବାକୁ ବହୁତ ସମୟ ଅଛି, ଚେଷ୍ଟା କରିବି ଆଗକୁ ବହୁତ ଜିନିଷ ଜାଣିବା ପାଇଁ। ବୁଝିଲେ ନା?
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣଙ୍କର ଯାହା ଅନୁଭୂତି ଅଛି ମହାପ୍ରଭୁଙ୍କ ଉପରେ, ଅନୁଭୂତିଟା ବ୍ୟକ୍ତ କରନ୍ତୁ।
ଏବେ ଛୋଟ ଅନୁଭୂତିଟା ଆଜ୍ଞା କହିବି। ଏଇ ଗତ ବୁଧବାର ଦିନ ମୋର ମିସେସ୍ ଗୋଟେ ମଙ୍ଗଳସୂତ୍ର ଦେଇଥିଲେ।
ମାନେ ସେ ଗୋଟେ ଗୋଟେ ବଲ୍ସ ଗୁଡ଼ା ଥିଲା, ସେ ସବୁ ଗୁଡ଼ା ବାହାରି ପଡ଼ିଥିଲା। ସେ ସେଥିରେ ମୋତେ କହିଲେ 30ଟା ବଲ୍ ସେଥିରେ ଅଛି। ତ ମୁଁ ନିଜେ ଗଣିକି ନେଲି, 30ଟା ବଲ୍ସ ଅଛି। ତ ସେଇଟା ଗୋଟେ ଫରୁଆ ଭିତରେ ନେଇଗଲି ବ୍ରହ୍ମପୁର। ଯେତେବେଳେ ବ୍ରହ୍ମପୁର ଆମର ସେ ଛୋଟ ମାର୍କେଟ, ବଡ଼ ମାର୍କେଟ ସେଠି ଅଛି, ତ ସେଇ ନେଲି ନିଜେ ସେଇଟା ବନେଇବା ପାଇଁ। ତ ନେଲି, ଦେଖିଲି ଯେତେବେଳେ ଯେଉଁ 30ଟା ବଲ୍ସ ଥିଲା, ସେଥିରୁ 29ଟା ବଲ୍ସ ଅଛି, ଯେଉଁଟା ଗୋଟେ ବଲ୍ସଟା ହଜିଯାଇଛି। ମୋତେ ବଲ୍ସଟା ହଜିଗଲା ଦୁଃଖ ଯେତିକି ନଥିଲା, ଦୁଃଖ ସେତିକି ଲାଗିଲା ତ ମୋ ହାତରୁ ଗୋଟେ ସୁନା ଜିନିଷଟେ ହଜିଯାଉଛି। ସେ ଛୋଟ ହଉ କି ବଡ଼ ହଉ, ସୁନାଟା ହଜିଗଲେ ବହୁତ ଦୁଃଖ ଲାଗିଲା, ପ୍ଲସ୍ ଇଏ ପାପ ବି ଲାଗିବ, ଯେହେତୁ ଆମେ ଗୋଟେ ସୁନା ଜିନିଷ ହଜେଇବା କଥା ନୁହଁ, ହଜେଇ ଦେଲି। ହଜେଇଲା ପରେ ତ ଦେଖିଲି ସେଇ 29ଟାରେ ହିଁ ସେଇଟା ବନେଇକି ଆଣିଦେଲି। ମିସେସ୍ ବାରମ୍ବାର ଫୋନ୍ କରିଛନ୍ତି, ନାଇଁ ମୁଁ ତୁମ 30ଟା ହିଁ ଦେଇଛି, 30ଟା ହିଁ ଦେଇଛି। ମୁଁ ବହୁତ ଦୁଃଖ ଲାଗିଲା, ସେଦିନ ଖିଆ ପିଆ ନାହିଁ। ମୁଁ ସେଇଠି ଠାକୁରଙ୍କୁ ଡାକିଲି, ମୁଁ ଘରକୁ ଗଲା ଭିତରେ ଠାକୁରେ ଯଦି ମୋତେ ସେଇ ବଲ୍ସଟି ମିଳିଯାଏ, ତାହେଲେ ମୁଁ ମାନେ ବହୁତ ଖୁସି ହେବି। ତ ମୋର ଯେଉଁ ନିଜର ଅନୁଭୂତିରେ ଅଛି, ଏଇ ଶୁକ୍ରବାର ଦିନ, ମାନେ ବୁଧବାର ଆଜି ହେଲା, ମୁଁ ଶୁକ୍ରବାର ଦିନ ଯିବି, ଯାଇକି ଆପଣଙ୍କ ବିଷୟରେ, ଆପଣ ମହାତ୍ମା ବିଷୟରେ ସମସ୍ତଙ୍କୁ ଜଣେଇବି। ତ ଆସିଲା ବେଳେ ଦେଖିଲି ନାହିଁ, ମିଳିଲାନି। ତାପରେ ନିଜେ ଖୋଜିଲି, ଖୋଜିଲା ବେଳେ ଠିକ୍ ମୁଁ ଯେଉଁ ଜାଗାରେ ମୋତେ ସେଇ ମୋ ସ୍ତ୍ରୀ ସେଇ ଦେଇଥିଲେ ସେ ମଙ୍ଗଳସୂତ୍ରଟି, ଠିକ୍ ତା ପାଖରେ ହିଁ ଗୋଟେ ଆମର ଟେଲର ମେସିନ୍ଟା ଥିଲା। ସେ ଟେଲର ମେସିନ୍ ତଳେ ଯେଉଁକି ଗୋଟେ ଚକା ଲାଗିଥାଏ, ସେ ଚକା ଭିତରେ ରହିଯାଇଛି। ମାନେ ଦେଖନ୍ତୁ, ମହାପ୍ରଭୁଙ୍କର ଏତେ ଅପାର କରୁଣା ମୋ ଉପରେ, ମାନେ ସେ ଜିନିଷଟା ମିଳିବା କଥା ନୁହଁ। ଯଦି ସେ ଟେଲର ମେସିନ୍ଟା ଯଦି ଆଗକୁ ଯଦି ଚାଲି ଯାଇଥାନ୍ତା, ସେଠି ତ ଭାଙ୍ଗି ଯାଇଥାନ୍ତା, କିନ୍ତୁ ମୋତେ ମିଳିଯାଇଛି। ତ ସେ ଯେମିତି ଥିଲା ସେମିତି ହିଁ ଥିଲା, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା।
ଆଉ ଆପଣ ମହାପ୍ରଭୁଙ୍କୁ ମଧ୍ୟ କହିଥିଲେ ନୁହଁ ଯେ ଯଦି ମିଳିଗଲେ ମୁଁ ଯାଇକି ତୋ ଦୁଆରେ, ତୋ ବଡ଼ଦାଣ୍ଡରେ ଠିଆ ହେଇକି ଅନୁଭୂତି କହିବି, ଏଇଆ କହିଥିଲେ ଆଜ୍ଞା। ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଅଗଣିତ ଦର୍ଶକ ବନ୍ଧୁଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ପ୍ରଥମେ ସମସ୍ତ ମୋର ଯେତିକି ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କ ମହାତ୍ମା ବିଷୟରେ ଜାଣନ୍ତୁ। ଆଉ ପ୍ରଥମେ ଯେଉଁମାନେ ବହୁତ ଭଲ ପାଆନ୍ତି ଠାକୁରଙ୍କୁ, ସେ ଆମିଷ ଭକ୍ଷଣ ନ କରିକି ନିରାମିଷ ହୋଇ ନିଜ ହୃଦୟରୁ ଭଗବାନଙ୍କୁ ଡାକନ୍ତୁ, ନିହାତି ଭାବରେ ସମସ୍ତଙ୍କ ଦୁଃଖ ଦୂର କରିବେ। ଏବଂ ମୋର ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ସମସ୍ତ କର୍ତ୍ତୃପକ୍ଷ ଆଉ ଚ୍ୟାନେଲର ଓନରମାନଙ୍କୁ ମୋ ତରଫରୁ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତ, ଆଉ ଜଣେ ମାଆଙ୍କୁ ଆମେ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ ଜଣେଇବେ?
ମୁଁ କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ତନ୍ତିରା ଗ୍ରାମରୁ ଆସିଛି।
ଆପଣଙ୍କର ନାଁ କ'ଣ ଜଣେଇବେ?
ବାସନ୍ତୀ ବିଶ୍ୱାଳ।
ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆମର ଅଗଣିତ ଦର୍ଶକଙ୍କ ଭିତରେ ଆପଣ ବ୍ୟକ୍ତ କରିବେ।
ତାଙ୍କ ବିଷୟରେ କ'ଣ ମୁଁ ଅନୁଭୂତି କହିବି? 2013 ମସିହାରେ ସ୍ୱାମୀଙ୍କ ଦେହ ଖରାପ ହେଲା। ଚାରିଆଡ଼େ ଡକ୍ଟର ଦେଖେଇ, ଏଇ ଜଗନ୍ନାଥଙ୍କ କତିକି ଆସି ଚାରିଆଡ଼େ ମାନେ ବର୍ଷେ ଗୋଟା ଇଏ କଲି। ଲାଷ୍ଟ ବେଳକୁ ଯାଇକି ଆମ ଘର ପାଖରେ ମହାଦେବ କତିରେ ଅନୁସରଣ ପଡ଼ିଲି। ଯେଉଁ 6 ଦିନ ସେଦିନ ମୋ ସ୍ୱାମୀ ଚାଲିଗଲେ। ମୁଁ ଠାକୁରଙ୍କ କତିରେ ପଡ଼ିଛି, ଏଇ ଗୋଟାକୁ ମୋର ବଡ଼ ଅନୁଭୂତି।
ତାହେଲେ ମହାପ୍ରଭୁଙ୍କର କୃପା, ଆପଣ ମହାପ୍ରଭୁଙ୍କ କୃପାକୁ କେମିତି ଅନୁଭବ କରୁଛନ୍ତି? ମହାପ୍ରଭୁଙ୍କ ଉପରେ ଅନୁଭୂତି କ'ଣ ଅଛି, ସେଇ ଅନୁଭୂତିଟାକୁ କୁହନ୍ତୁ। ଆରାମରେ କୁହନ୍ତୁ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ଆପଣଙ୍କର ଚ୍ୟାନେଲ୍, ଆପଣଙ୍କର ସପରିବାର ଦେଖୁଛନ୍ତି ବୋଲିକା ଭାବନ୍ତୁ। ଜୟ ଜଗନ୍ନାଥ ଟିଭି ହେଉଛି ମା ଏଇଟା ଭକ୍ତଙ୍କ ଚ୍ୟାନେଲ୍, ଏଇଟା କାହାର ଜଣଙ୍କର, ଏଇଟା ଆପଣଙ୍କର ନିଜସ୍ୱ ଚ୍ୟାନେଲ୍। ତ ପୁରା ଫ୍ରିଲି ଆରାମରେ ମହାପ୍ରଭୁଙ୍କ ଉପରେ ଯାହା ଅନୁଭୂତି ଅଛି, ତାହା ଆମର ଭକ୍ତଙ୍କ ଭିତରେ ବ୍ୟକ୍ତ କରନ୍ତୁ।
ଆଉ କ'ଣ ଦୁଃଖ କହିବି? ଠାକୁରଙ୍କୁ ଡାକୁଛି, ଘର ଖଣ୍ଡେ କରୁଛି, କମ୍ପ୍ଲିଟ୍ କରିପାରିନି, ପୁଅଟି ବାହା ହେବ। ସେଇଗୁଡ଼ା ସାନ ଠାକୁରଙ୍କ କତିରେ ଅନୁରୋଧ କରୁଛି, କେମିତି ମୋ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିବେଦନ କରିବୁ ଯେ ଆପଣଙ୍କ ଉପରେ ମହାପ୍ରଭୁ ଏମିତି କୃପା ବର୍ଷାନ୍ତୁ। ଆପଣ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ଏବେ ତିନୋଟି ଯାକ ଟିଭି ଖରାପ ହେଇଯାଇଛି। ହଁ, ଆଉ ଏଇ 15 ଦିନ ହେଲା ମୁଁ ଦେଖୁନି, ନହେଲେ ସଦାବେଳେ ମୁଁ ଅନୁଭୂତି କାର୍ଯ୍ୟକ୍ରମ ଆଉ ମଙ୍ଗଳ ଆଳତୀ ମୁଁ ସବୁବେଳେ ଦେଖେ। ହଁ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭି ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ସମୟ ଆସି ସଂକେତ ଦେଲା ଅକିଞ୍ଚନକୁ ଏଇ କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବାକୁ ପଡ଼ିବ, ଏ କାର୍ଯ୍ୟକ୍ରମକୁ ଆମକୁ ଏଇଠି ହିଁ ରଖିବାକୁ ପଡ଼ିବ। ତ ବନ୍ଧୁ, ଅନ୍ତିମରେ କିଛି ଦ୍ୱିପଦ କଥା କହିବାକୁ ଚାହିଁବି। ଆପଣ ସମସ୍ତଙ୍କ ସପରିବାର ଉପରେ ମହାପ୍ରଭୁଙ୍କ କୃପା ଏମିତି ହିଁ ବର୍ଷୁଥାଉ, ସମସ୍ତଙ୍କ ଉପରେ ମହାପ୍ରଭୁ କୃପା କରନ୍ତୁ। ମହାପ୍ରଭୁଙ୍କ ଶ୍ରୀ ଚରଣରେ ଆପଣଙ୍କର ଶ୍ରଦ୍ଧା ଭକ୍ତି ବିପୁଳ ମାତ୍ରାରେ ବଢ଼ି ଚାଲୁ। ଆପଣ ସମସ୍ତଙ୍କର ପରିବାରକୁ ଜଣେ ଜଣେ ଭଗବତ ଭକ୍ତଙ୍କର ଆଗମନ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍।